କରିଦେଉଛି, ଶରୀରକୁ ଶୀତଳ କରିଦେଉଛି ବସନ୍ତର ପବନ, ଋତୁରାଜ ବସନ୍ତର ମନ୍ଦ ମନ୍ଦ ମଳୟ ପବନ ଯେଉଁ କୁହାଯାଏ। ବାସ୍ତବରେ ଏଇ ସନ୍ଧ୍ୟା ସମସ୍ତେ ଆସିଛନ୍ତି ପ୍ରଭୁଙ୍କର ଦର୍ଶନ କରିବେ, ଅନୁଭୂତି କହିବେ, ଅନୁଭବ କରିଥିବା କଥାକୁ ଆପଣଙ୍କ ମନରେ କହି ଭକ୍ତିର ଭାବକୁ ସୃଷ୍ଟି କରିବେ। ଏ ଉଦ୍ଦେଶ୍ୟ ସମସ୍ତଙ୍କର ଅଛି। ଆରମ୍ଭ କରିବା ସେ କାର୍ଯ୍ୟକ୍ରମକୁ। ସ୍ୱାଗତ କରିବା ପ୍ରଥମ ଭକ୍ତଙ୍କୁ, ତାଙ୍କର ଅନୁଭୂତି କହିବେ ଆପଣଙ୍କ ପାଇଁ ଆମର କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଇନ୍ଦୁମତୀ ସାହୁ, ଯାଜପୁରର ଚୋରଦା।
ଆଚ୍ଛା, କ'ଣ ମା ଅନୁଭୂତି ଟିକେ ପାଇଛନ୍ତି, ପ୍ରଭୁଙ୍କର କଲ୍ୟାଣ କୃପା ପାଇଛନ୍ତି?
ମୋର ଏ ଗୋଡ଼ଟା, ବାଁ ଗୋଡ଼ଟାରେ ଗୋଟେ ଶିର ଧରୁଥିଲା। ଶିର ଧରୁ ଧରୁ ମୁଁ ଡକ୍ଟରଙ୍କ ପାଖକୁ ଗଲି, ସେ ଇଞ୍ଜେକ୍ସନ୍ ଏମିତି ପାଖରେ ଇଞ୍ଜେକ୍ସନ୍ ଦେଲେ ଯେ ମୁଁ ବିଲକୁଲ ସେ ଇଞ୍ଜେକ୍ସନ୍ରେ ପଡ଼ିଗନି, ଆଉ ବିଲକୁଲ ବିଛଣାରୁ ଉଠିନି, 24 ଘଣ୍ଟା କାନ୍ଦିନି। ମୋତେ ପିଲା, ମୋ ପିଲା ମୋତେ ଆମ ଉଠେଇକି ନିଅନ୍ତି ଲାଟ୍ରିନ୍ ବାଥରୁମ୍। ଆଉ ମୁଁ ସବୁବେଳେ ଜଗନ୍ନାଥଙ୍କୁ ଡାକେ। ଜଗନ୍ନାଥ ଏଇ ଚ୍ୟାନେଲଟା ସବୁବେଳେ ଜଗନ୍ନାଥ ଚ୍ୟାନେଲ ଦେଖେ, ଆପଣମାନଙ୍କୁ ବି ଦେଖେ, ଆଉ ପତିତପାବନ ନାରାୟଣକୁ ଦେଖେ। ମାନେ ଭଗବାନ ମୋତେ କାହିଁକି ଏମିତି କଲ? ମୁଁ ଉଠି ପାରିଲି କି ଲାଟ୍ରିନ୍ ଟିକେ ଯାଇପାରିନି, ବାଥରୁମ୍ ଯାଇପାରିନି। ସବୁଦିନ ମୁଁ ଠାକୁରଙ୍କୁ ଡାକେ, ଭଗବାନଙ୍କୁ ଡାକେ, ପ୍ରଭୁ ମୋ ଛୁଆଙ୍କର ବି ବହୁତ ଦୁଃଖ ଅଛି, ଦେହ ପା ଭଲ ନାହିଁ।
ଆପଣ ଆଗ ନିଜର କୁହନ୍ତୁ, ଆପଣ ଯେଉଁ ନିଜର ଯେଉଁ ପଡ଼ିଗଲେ, କେତେ ଦିନ ପର୍ଯ୍ୟନ୍ତ ପଡ଼ିଲେ?
ପଡ଼ିଗନି 2-3 ମାସ ଖଣ୍ଡେ ପଡ଼ିଗନି, ଉଠି ପାରିଲି ନାହିଁ। ପୁଣି ଡକ୍ଟର କତିକି ପୁଅ ନେଇକି ଗଲେ, ନେଇଗଲେ, ମେଡ଼ିସିନ ଦେଲେ। ମେଡ଼ିସିନ ଖାଇଲା ପରେ ସେ ଟିକେ କମିଲା। କମିଲା ପରେ ତାପରେ ଏଇକ୍ଷଣିକି ଟିକେ ଚାଲିପାରୁଛି। ଚାଲିପାରିଲେ ଭଲ, ସମ୍ପୂର୍ଣ୍ଣ ଭଲ ହେଇନି। ମୁଁ ଠାକୁରଙ୍କୁ ସବୁବେଳେ ଡାକୁଛି, ପ୍ରଭୁ ମୋ ଛୁଆଙ୍କୁ ଦେଲ ଦୁଃଖ, ପୁଣି ମୋତେ କାହିଁକି ଏତେ ଦୁଃଖ ଦେଲ ପ୍ରଭୁ?
ପିଲାଙ୍କୁ କ'ଣ ପୁଣି ଦୁଃଖ ପଡ଼ିଲା?
ତାଙ୍କ ଦେହ ଭଲ ନାହିଁ, କାହାର ଅଣ୍ଟା ଧରୁଛି ତ କାହାର, ଆଉ ସ୍ୱାମୀ ସ୍ତ୍ରୀଙ୍କର କିଛି ଇଏ ନାହିଁ।
ଏମିତି ତ ରୋଗ ଶରୀର ଅଛି ମା, ରୋଗ ରହିବ। ତେଣୁ ତା ଦେହରେ ନ ଭାଙ୍ଗିକି ଆମେ ପ୍ରଭୁଙ୍କୁ ସେଇ ଭରସା କରି ରହିଲେ ତ ନିଶ୍ଚିତ ଭାବରେ ତା ମାର୍ଗ ପାଇବେ। ହଉ, ଏଇଲେ ସୁସ୍ଥ ଅଛନ୍ତି ଆପଣ ତ?
ସୁସ୍ଥ ଅଛି। ସୁସ୍ଥ ଥିଲେ ହେଇ ଚାଲି ପାରୁନାହିଁ, ବସୁଛି ଏଠି ସେଠି ବସୁଛି, ସେଇ ଠାକୁରଙ୍କୁ ଡାକୁଛି, ସେଇ ଠାକୁର।
ସେଇ ଗୋଟିଏ ମାତ୍ର ଗୋଟିଏ ଭରସା ହେଉଛନ୍ତି ଜଗନ୍ନାଥ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଯିଏ ଚାଲିବା ପାଇଁ ଅସମର୍ଥ, ତାକୁ ମହାପ୍ରଭୁ ସମର୍ଥ କରେଇ ଦିଅନ୍ତି ଚଲେଇକି। କାରଣ ଏ ପ୍ରଭୁ କେତେବେଳେ କାହାକୁ ସମର୍ଥ କରିବେ, ସବୁ ସାମର୍ଥ୍ୟର ସିଏ ହେଉଛନ୍ତି ଶକ୍ତି ତାଙ୍କ ପାଖରେ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କର ଭାବଗ୍ରାହୀଙ୍କ ପ୍ରତି ଭାବ ରହିଛି, ପ୍ରଭୁଙ୍କ ପ୍ରତି ବିଶ୍ୱାସ ରହିଛି, ଆପଣଙ୍କ ପାଇଁ ଅନୁଭବ ରହିଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ହେଉଛି ଭ୍ରମରବର ବେହେରା, ଘର ହେଉଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବଳରାମପୁର।
ଆପଣ ପ୍ରଭୁଙ୍କ ସହିତ ଏ ଭକ୍ତିର ଯାତ୍ରା କେବେଠୁ?
ପ୍ରଭୁଙ୍କୁ ସମସ୍ତେ କୁହନ୍ତି ଜଗନ୍ନାଥ ବିନା କିଛି କେହି କରିହେବନି, କିନ୍ତୁ ଜଗନ୍ନାଥଙ୍କୁ ପ୍ରକୃତରେ ମୁଁ ପରୀକ୍ଷା କଲି। ମୁଁ ବହୁତ ଦୁଃଖ କଷ୍ଟରୁ ବାହାରିକି ଆସିଛି, କିନ୍ତୁ ବର୍ତ୍ତମାନ ରିଟାୟାର୍ଡ଼ ହେଇଗଲି। ପୋଲିସ ଡିପାର୍ଟମେଣ୍ଟରେ ଥିଲି, କନଷ୍ଟେବଳ ର୍ୟାଙ୍କର ଡ୍ରାଇଭର ଥିଲି, ବଡ଼ ବଡ଼ ଅଫିସରଙ୍କର ଗାଡ଼ି ଚଲେଇଛି। ମୁଁ ଆସେ ଏଠିକି ସବୁବେଳେ। ମୁଁ ଜଗନ୍ନାଥଙ୍କୁ କେବେ ଜଣାଏନି। ସମସ୍ତେ କୁହନ୍ତି ଜଗନ୍ନାଥ ଏ ସଂସାରର ମାଲିକ, ସୃଷ୍ଟିର କର୍ତ୍ତା। ଆଉ ମୁଁ ରିଟାୟାର୍ଡ଼ ପରେ ମୋ ପୁଅର ମୋର ପାରାଦ୍ୱୀପରୁ, ଆମର ପୁଅର ଟ୍ରକ୍ ଅଛି ଅଲ୍ ଇଣ୍ଡିଆ ପରମିଟ୍, ସେ ଗାଡ଼ି ଅଗରତାଲା ଲୋଡ଼୍ କଲା। ଅଗରତାଲା ପ୍ରଥମ ଟାଇମ୍ ଲୋଡ଼୍ କଲା, ମୋର ପୁଅର ଯାଇଛୁ, ଡ୍ରାଇଭର ବି ଯାଇଛି। ଆସାମ ପାଖରୁ ମୁଁ ଜଣଙ୍କୁ ପଚାରିଲି, ଭାଇ ଆମେ ତ ବହୁତ ବାଟ ଆସିଲୁଣୁ, ଘାଟି ଫାଟି ଉଠିକି ଆସିଲୁଣୁ, ଆଉ କେତେ ଘାଟି ଅଛି? ସେ ମୋ ମୁହଁକୁ ଅନୁସାରିଲା, ସେ ବାଲେଶ୍ୱର ଲୋକଟା ଡ୍ରାଇଭର କହିଲା, ଘାଟି ଆପଣ କିଛି ଆସିନାହାନ୍ତି, 500 କିଲୋମିଟର ଆହୁରି ଘାଟି ଅଛି ଅଗରତାଲା, ଆପଣ କ'ଣ କହୁଛନ୍ତି? ଘାଟି ପରେ ଘାଟି, ଘାଟି ପରେ ଘାଟି। ଆପଣ ବିଶ୍ୱାସ କରିବେନି, ବର୍ଷା ଦିନ ଗୋଟେ ଗୋଟେ ଜାଗାରେ ସେ ଘାଟି ଆମର ଆଡ଼େ ଆଡ଼େକା ପଥର, ସାଡ଼େକା ପଥର, ଧସା ପଥର, ଗୋଟେ ଗୋଟେ ଜାଗାରେ ଧସି ପଡ଼ିବ ଯେ, ମାନେ 2 ଦିନ 4 ଦିନ ରହିବୁ। ଗୋଟେ ଦିନରେ 10 କିଲୋମିଟର 15 କିଲୋମିଟର ଘାଟି ଚଢ଼ିବୁ। ଏମିତି ଘାଟି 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 ହେଇକିରି ଆମେ ଯାଇ ଅଗରତାଲାରେ ପହଞ୍ଚିଲୁ। ଜଗନ୍ନାଥଙ୍କୁ ବାଟରେ ମୁଁ ଖାଲି କହିଲି ପୁଅକୁ, ବାପା ତୁ ଯଦି ଜଗନ୍ନାଥଙ୍କୁ ଡାକିବୁ, ଜଗନ୍ନାଥ ତୋ କଥା ଶୁଣିବେ। ତା ପୂର୍ବରୁ ମୁଁ ଜଗନ୍ନାଥଙ୍କୁ ପରୀକ୍ଷା କରିଦେଇଛି, ଜଗନ୍ନାଥ ହିଁ ସବୁକିଛି, ଜଗନ୍ନାଥ ବିନା କିଛି ନାହିଁ, ପତ୍ର ବି ହଲିବ ନାହିଁ। ତାଙ୍କୁ ଯିଏ ଡାକିଛି ସେ ଫଳ ପାଇଛି। କିନ୍ତୁ ମୁଁ ମୋ ପିଲାମାନଙ୍କ ପାଇଁ, ମୋ ସ୍ତ୍ରୀ ପାଇଁ, ମୋର କାହା ପାଇଁ ମୁଁ ଡାକେନି। ମୁଁ ସଦାବେଳେ ମୋ ନିଜ ପାଇଁ ଡାକେ। ଆଉ ନିଜେ ଜଗନ୍ନାଥ ଯାହା କରିବେ, ସେ ହିଁ ସୃଷ୍ଟିର କର୍ତ୍ତା, ସେ ହିଁ କରିବେ। ମୁଁ ପୁଅକୁ କହିଦେଲି, ପୁଅ ତୁ ଡାକେ ଠାକୁରଙ୍କୁ, ଆଉ ଇଏ ଘାଟି ଯେତେ ଘାଟି ଆମେ ଶୁଣିଲେଣି, ଆମେ କେମିତି ଯାଇକି ଫେରିବା? ତୁ ଜଗନ୍ନାଥଙ୍କୁ ଡାକିଲେ ତୁ ଉଦ୍ଧାର ହେବୁ। କାରଣ ମୁଁ ତ ଡାକିବିନି କାହା ଲାଗି ନା, ମୋ ନିଜ ଲାଗି ମୁଁ ନିଜେ ଡାକିବି। ଇଏ ମିଛ ମାୟା ସଂସାର, କେହି ନୁହଁ କାହାର।
ମୁଁ ଡିପାର୍ଟମେଣ୍ଟରେ ଥାଇକିରି ମୁଁ ବି କାହା କଥା ବିଶ୍ୱାସ କରେନି, ମୋ ନିଜ କଥା ମୁଁ ଇଏ କରେ। ମୁଁ ଠାକୁରଙ୍କୁ ବହୁତ ଥର ପରୀକ୍ଷା କରିଛି, ଠାକୁର ଡାକିଲେ ଓ କରିବେ। କିନ୍ତୁ ମୁଁ ଏଇ ଯେଉଁ ଜିନିଷଟା ଆମେ ଦେଖିଲୁ, ବିଶ୍ୱାସ କରିବେନି, ଗୋଟେ ଲୋକ ଆମ ତା ଭିତରେ ବହୁତ ଥର ଗାଡ଼ି ଖରାପ ହେଇଛି, ଭଲ ମନ୍ଦ ହେଇଛି। ଆମେ ବାପ ପୁଅ ସମସ୍ତେ ଡାକିଲୁ, ପ୍ରଭୁ ଜଗନ୍ନାଥ ଆମକୁ କେମିତି ଭଲରେ ଭଲରେ ନେଇଯାଅ। ଏମିତି ଫେରିଲା ବେଳକୁ ଗୋଟେ ଜାଗାରେ ଗାଡ଼ି ଆମର ଖରାପ ହେଇଗଲା, ଗାଡ଼ି ତେଲ ସରିଗଲା, ବଡ଼ ଗାଡ଼ି ପାଖରେ ହଠାତ୍ ଗୋଟେ ଲୋକ ଆସିକିରି ପହଞ୍ଚିଲା, କହିଲା ଆଜ୍ଞା କ'ଣ ହେଲା? ଗାଡ଼ି ତେଲ ସରିଗଲାଣି, ଆପଣ କେଉଁଠି ଯିବେ? ନା ଆମେ ଅମକ ଜାଗା ଯିବୁ, ସେ ମାଲଟା ରିଟର୍ଣ୍ଣ ମାଲ ଆଣିଥିଲୁ। ସେଇଟା ମୁଁ ତ ସିଆଡ଼େ ଯିବି, ଆପଣ ଚାଲନ୍ତୁ ଆମେ ଯିବା ସେଇ ଜାଗାକୁ। ସେଇଠୁ ଯାହା ହଉ ସେ ଲୋକଟା ଆସି ବିଚାରେ ବସିଲା, ପଦେ କଥା, ତା ଦାନ୍ତଟା ଅତି ବୁଢ଼ା ଲୋକଟା, ଏମିତି କହୁଥିବ, ଆପଣ କିଛି ବ୍ୟସ୍ତ ହୁଅନ୍ତୁନି, ଏଇ ପାଖରେ ତେଲ ଟାଙ୍କି ଅଛି। ସେ ନିଜେ ମୋ ସାଙ୍ଗରେ ଗଲେ, ଏଇ ପାଖରେ ବୋଲି 1 କିଲୋମିଟର ଭିତରେ ଆମେ ଯାଇକିରି ତେଲ ଧରିକି ଆସିଲୁ। ମୁଁ ଅଟୋରେ ଗଲି ଏବଂ ସାଡ଼ୁ ବି ଅଟୋ ଗୋଟେ ଆସିଲା, ତାର ତେଲ ଧରିକି ଜାରରେ ଆସିଲୁ। ମୋତେ ଏତିକି ମୁଁ ଠାକୁରଙ୍କୁ ଚିହ୍ନି ପାରିଲିନି, ଜାଣିପାରିଲିନି ଠାକୁର ମୋ ସାଙ୍ଗରେ ଅଛନ୍ତି ବୋଲି। ସେ ମୋତେ କହିଲେ ଆଜ୍ଞା ଆପଣ କାହିଁ ତେଲଟା ବୋହିବେ, ମୁଁ ସେପଟେ ତ ଗାଡ଼ି ତ ପଳେଇ ଆସିଲାଣି ପାଖାପାଖି, ଆମେ ତେଲ ଆଣିକି ଆସିଲେ ଏ ସେପଟ ଯାକେ ମୁଁ ବୋହି ନେଉଛି। ମୁଁ ଠାକୁରଙ୍କୁ ଜାଣିପାରିଲି, ମୁଁ ହଁ ଟିକେ ନେଇଯାଅ ବୋହିକିରି। ଆଉ ଠାକୁର ନିଜେ ବୋହିକିରି ଯେହେତୁ ସେ ଆରପାରିକି ନେଇଗଲେ, ସେଇଠୁ ତେଲ ପକେଇଲୁ, ଷ୍ଟାର୍ଟ ହେଲା। ସେଠୁ ମୁଁ କହିଲି ଆରେ ଠାକୁର ମୋତେ କ'ଣ ସାହାଯ୍ୟ କରୁଛନ୍ତି ନା କ'ଣ? ଆରେ ବାପୁ, ପୁଅ ନା ବାପୁ, ମୁଁ କହିଲି ତୁ ଟିକେ ଗୋଟେ କାମ କରେ, ଆଗରେ ଗାଡ଼ି ସାଇଡ଼୍ କଲୁ ଏଇ ଆଖୁ ରସ ପାଖରେ। ସେଇଠୁ ଆଖୁ ରସ ପାଖରେ ସେ ଟର୍ନିଂରେ ସାଇଡ଼୍ କଲା, ସେ ତ ଆମକୁ ଜାଗା ବାଟ ଦେଖେଇବ ନା। ସେଇଠୁ ଗୋଟେ ପଟେ ବାଟ ଲକ୍ ଅଛି, ସେ ଆମକୁ ଗୋଟେ ବୁଲି ପୁଟରେ ବୁଲିକି ନେଉଛି। ସେଇ କଣ ମୁଣ୍ଡରେ ଆଖୁ ରସ ଇଏ କରୁଛି। ମୁଁ କହିଲି କେତେ ଗୋଟେ? ନା 15 ଟଙ୍କା। ସେଇଠୁ ଯାଉ ହିନ୍ଦୀରେ କହୁଥାଏ, ଇଏ ବି ଆମକୁ ଠାକୁର ବି ହିନ୍ଦୀରେ କହୁଥାନ୍ତି। ସେଇଠୁ ମୁଁ କହିଲି ଏଠି ଆଗେ ତାଙ୍କୁ ଦିଅ, ଆଗେ ତାଙ୍କୁ, ମୋ ମୁଣ୍ଡରେ ପଶିଲା ଯେ ଠାକୁର ଆଇଛନ୍ତି ତାଙ୍କୁ ଆଗେ ଦିଅ। ସେଇଠୁ ତାକୁ 2 ଗ୍ଲାସ୍ ପିଇଲା, ଆମେ ଗୋଟେ ଗୋଟେ ଗ୍ଲାସ୍ ପିଇଲୁ, ଆମ ଡ୍ରାଇଭର ବି ପିଇଲା। ମୁଁ କହିଲି ନାଇଁ ଠାକୁର ଆଉ ଗୋଟେ ଗ୍ଲାସ୍ ଦିଅ। ସେଇଠୁ ଆଉ ଗୋଟେ ଗ୍ଲାସ୍ ପିଇଲା। ମୁଁ କହିଲି ଆଚ୍ଛା ଆପଣ କେତେ ପଇସା ନେବେ ଆମର ଇଏ କରିବେ? ଆପଣ ଯାହା ଖୁସିରେ ଦିଅନ୍ତୁ, ବିଶ୍ୱାସ କରିବେନି, ଆପଣ ଯାହା ଖୁସିରେ ଦିଅନ୍ତୁ। ମୋ ମୁଣ୍ଡରେ ବସିଲା, ମୁଁ କାହିଁକି ଭୁଆଇଲି ତେଲ ଠାକୁରଙ୍କୁ, ଆଉ ଠାକୁର ମୋତେ ଏପଟେ ସାହାଯ୍ୟ କଲେଣି, କେମିତି କ'ଣ କରିବି? ଏ ଜଗନ୍ନାଥଙ୍କ ଠାକୁରଙ୍କୁ ଡାକିଛୁ ମାନେ ସେ ଆମ ପାଖେ ପାଖେ ଅଛନ୍ତି। ଯାହା ହଉ ଆମକୁ 70 ଟଙ୍କା ନା 80 ଟଙ୍କା ଦେଲୁ।
ପ୍ରକୃତରେ ଘାଟି ରାସ୍ତାକୁ ଅତିକ୍ରମ କରୁଛନ୍ତି ପ୍ରଭୁଙ୍କ ଦୟାରୁ।
ଆଜ୍ଞା, ଜୟ ଜଗନ୍ନାଥ,
ଧନ୍ୟବାଦ ଦେବି ଆପଣଙ୍କୁ। ଅନେକ ଏମିତି ପଥ ଆସିଥାଏ ଯେଉଁ ପଥରେ କି ଆମେ ଯିବା ପାଇଁ ଅସମର୍ଥ ହେଇଥାଉ, ପ୍ରଭୁ ମଧ୍ୟ ସାମର୍ଥ୍ୟ ଦିଅନ୍ତି। ପ୍ରଭୁ ନିଜେ ଯେଉଁ କୁହାଯାଏ ଭକ୍ତର ଅଧୀନ ହେଉଛନ୍ତି ପ୍ରଭୁ। ଆସନ୍ତୁ ଆଉ ଜଣେ ପ୍ରଭୁଙ୍କୁ ଆମେ ସ୍ୱାଗତ କରିବା, ପ୍ରଭୁଙ୍କର ଲୀଳା ଯେଉଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ଯଦୁମଣି ଗୌଡ଼, ପାତ୍ରପୁର ବ୍ଲକ, ସୁରିଙ୍ଗି ପଞ୍ଚାୟତ, କେଶପୁର।
ଆପଣ ଭକ୍ତଙ୍କୁ ଟିକେ ଅନାନ୍ତୁ, ପ୍ରଭୁଙ୍କୁ ମଧ୍ୟ ଅନାନ୍ତୁ।
ଜୟ ପ୍ରଭୁ, ଜୟ ଜଗନ୍ନାଥ।
ଆପଣ ଜୟ ଜଗନ୍ନାଥ। ଆପଣଙ୍କ ଭିତରେ ପ୍ରଭୁ, ସମସ୍ତଙ୍କ ଭିତରେ ପ୍ରଭୁ। ଏଠିକି ଯିଏ ଆସିଲା ସେ ଭଗବାନ ହେଇଯିବେ। ହଉ, କ'ଣ ଅନୁଭୂତିଟି ଆଣିଛନ୍ତି?
ଅନୁଭୂତି ବୋଲେ ମୋର ହାତ ଗୋଟେ ବେଦନା ହେଇଯାଇଥିଲା, ଆଉ ସେଇଟା ଭଗବାନଙ୍କୁ କହିଲି ମୋର ହାତଟା ଗୋଟେ ଊଣା କରିଦିଅ, ଆଉ ଗୋଟେ ବାନା ବାନ୍ଧିବି ବୋଲି କହିଥିବାରୁ ମୋର ହାତଟା ଊଣା ହେଲା। ଆଉ କାଲିଠୁ ଆସିଥିଲି, ଆଜି ବାନାଟା ବାନ୍ଧିଲି।
ହାତଟା କ'ଣ ଉଣା ହେଲା, କେମିତି ହେଲା?
ଏଇ ହାତ ବେଶୀ କଷ୍ଟ ହେଲା। ଭଗବାନଙ୍କୁ ଡାକିଲି, ଆଉ ଜୟ ଜଗନ୍ନାଥ, ମୋର ହାତଟା ଊଣା କରିଦିଅ, ଆଉ ଗୋଟେ ତମର।
ମନକୁ ମନ ହାତ ଏମିତି ହେଲା
ହଁ, ନାଇଁ, ଔଷଧ ଖାଇଲି ପ୍ରଭୁଙ୍କୁ ଡାକିକି।
ନା ହାତ କୋଉଠି ମାଡ଼ ହେଲା ନା କୋଉଠି କ'ଣ?
ନାଇଁ, ମାଡ଼ ନାଇଁ, କିସ ନାଇଁ, ଶିର ଫୁଲିକି ଜୋର ବେଦନା ହେଇଯାଇଥିଲା। ଆଉ ସେଟା ପ୍ରଭୁକୁ ଡାକିଲୁକୁ ଊଣା ହେଲା। ଊଣା ହେଲକୁ ମୁଁ ପତିତପାବନ ବାନା ଗୋଟେ ବାନ୍ଧିବି ବୋଲି ମାନସିକ କରିଥିଲି।
ଆସିଥିଲା ଆଜି ପତିତପାବନ ବାନା ବାନ୍ଧିବାକୁ। ହଉ, ଧନ୍ୟବାଦ। ଆସନ୍ତୁ ସମସ୍ତେ ମାନସିକ ଧରିବାନେ ପ୍ରଭୁଙ୍କୁ ଆସନ୍ତି ଦର୍ଶନ କରିବାକୁ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଅନୁଭୂତିର କାର୍ଯ୍ୟକ୍ରମରେ ସମସ୍ତଙ୍କର ଅନୁଭବର କଥା ହିଁ ଏ ସନ୍ଧ୍ୟା ସମୟରେ ପ୍ରକାଶ କରନ୍ତି। ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କୁହନ୍ତୁ।
ମୋ ନାଁ ଅଶୋକ ପାଣ୍ଡେ, କଟକରୁ ଆସିଛି ମୁଁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀଙ୍କର ଅନୁଭୂତି ମୋ ପାଖରେ ବହୁତ ଅଛି, କିନ୍ତୁ ତା ଭିତରୁ ମୁଁ ଛୋଟିଆ ଗୋଟେ କହୁଛି ଯେ ମୁଁ ଥରେ ପାଟନାରୁ ଆସୁଥିଲି ଟ୍ରେନରେ। ଟ୍ରେନ୍ ମୋତେ କଟକ ଫେରିବାର ଥିଲା ହାୱଡ଼ା ଦେଇକିରି। ମୁଁ ଦେଖିଲା ବେଳକୁ ଯେତେବେଳେ ସକାଳୁ ଉଠିଲି ତ ଗୋଟେ ଷ୍ଟେସନରେ ଠିଆ ହେଇଛି, ଆଜ୍ଞା ଏଇଟା 4 ଘଣ୍ଟା ଲେଟ୍ ହେଇଯାଇଛି, ମୁଁ ହାୱଡ଼ାରୁ ଯେଉଁ କଟକ ଯିବ ଟ୍ରେନ୍ଟା ସେଇଟା ଛାଡ଼ିଦେବ।
ବାଲିଆପାଳରୁ ଆସିଥିବା ରଘୁନାଥ ଜେନା ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କୁ ସାକ୍ଷାତ କରନ୍ତୁ।
ମୋ ପକେଟରେ ଏବେ ବି ମୁଁ ସବୁବେଳେ କାଳିଆଙ୍କୁ ଧରିକି ଯାଏ। ଅଛନ୍ତି ଏଇଠି, ମୋର ସବୁବେଳେ କାଳିଆ ଏଇଠି ରହନ୍ତି, ପକେଟରେ ରହନ୍ତି। ମୁଁ ଖାଲି କାଳିଆଙ୍କୁ ମୁଣ୍ଡ ମାରିକି କହିଲେ।
କାଳିଆକୁ ରଖନ୍ତୁ, ରଖୁନାହାନ୍ତି ପକେଟରେ କେବେ କାଳିଆଙ୍କୁ ରଖନ୍ତୁନି, ହୃଦୟରେ ରଖନ୍ତୁ।
ହଁ, ମୁଁ ଆଚ୍ଛା, ହୃଦୟରେ ସେ ରହିଲେ।
ହୃଦୟରେ ଆପଣ ନିଜେ କହୁଛନ୍ତି, ମୁଁ ଦେଖାଉଛନ୍ତି ମୁଁ ପକେଟରେ ରଖିଛି କାଳିଆଙ୍କୁ।
ତାପରେ ସେ ମୁଁ ସେ କାଳିଆ ଧରିକି।
ଶୁଣନ୍ତୁ ମୁଁ କ'ଣ କହୁଛି, ଆପଣ ହୃଦୟରେ ପ୍ରଭୁଙ୍କୁ ରଖନ୍ତୁ।
ଆଜ୍ଞା।
ହୃଦୟର ସ୍ଥାନ ହେଉଛି ପ୍ରଭୁଙ୍କର, ପକେଟର ସ୍ଥାନ ପ୍ରଭୁଙ୍କର, ପକେଟରେ ହେଉଛି ଧନ।
ଆଜ୍ଞା, ହଁ, ହୃଦୟରୁ
ହଁ ହେଲା, କୁହନ୍ତୁ କ'ଣ ହେଲା, ସାମ୍ନାକୁ ଟିକେ ଅନାନ୍ତୁ ଆପଣଙ୍କର କ'ଣ ହେଲା।
ତାପରେ ମୁଁ ହାୱଡ଼ା ପହଞ୍ଚିଲା ବେଳକୁ ମୁଁ ଟିଟି କହିଲି, ଆଜ୍ଞା ମୋ ଟ୍ରେନ୍ ତ କ୍ୟାନସଲ୍ ହେଇଯିବ, ଆଉ ଟିକେଟଟା କ୍ୟାନସଲ୍ କରିଦିଅନ୍ତୁ, ଅଲଗା ଟିକେଟ୍ କରିବେ। ସେ ଜଣେ ଲୋକ ଆସିଲା ଟିଟି, କ'ଣ ଜଣେ ମୋତେ ହାତ ଧରି କହିଲେ, ଆଜ୍ଞା ଆପଣ ଟ୍ରେନ୍ ଆଉ 2 ଘଣ୍ଟା ଲେଟ୍ ଅଛି, ଆପଣ ଆରାମରେ ଯାଆନ୍ତୁ, ଜଳପାନ କରିକି ଟ୍ରେନ୍ରେ ଯିବେ। ତ ମୁଁ କାଳିଆଙ୍କୁ ସେଇଠୁ ନମସ୍କାର କଲି। ମୁଁ କହିଲି, ହେ ପ୍ରଭୁ, ତମ ଅନ୍ତର କଥା ମୁଁ ଦୁଃଖଟା ଜାଣିଲ, ଆଉ ମୁଁ ଯାଉ ଟ୍ରେନ୍ଟା ପାଇଲି, ଆଉ ସେ ଧରିକି ସତରେ ଘରକୁ ପହଞ୍ଚିଲି। ଆଉ ଏଇ ଅନୁଭୂତିଟା ମୋତେ ମାନେ ସେ କାଳିଆଙ୍କ ପାଇଁ ବହୁତ ସେଇଦିନଠୁ ମାନେ ବାରମ୍ବାର ସକାଳେ ଉଠିଲି ଜଗନ୍ନାଥ ଟିଭି ମୁଁ ଖୋଲିଦିଏ, ସେ ତାଙ୍କ ଦର୍ଶନ କରି ତାପରେ ଆମର ଦିନ ସାରା କାର୍ଯ୍ୟକ୍ରମଟା ଆମର ସବୁ ହୁଏ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ପ୍ରଭୁଙ୍କୁ ନେଇ ଦିନ ଆପଣଙ୍କର ଅତିକ୍ରମ କରନ୍ତୁ।
ଆଜ୍ଞା,
ଆଉ ସେଇ ପକେଟରେ ପ୍ରଭୁଙ୍କୁ ରଖିଛନ୍ତି, ହୃଦୟରେ ବି ରଖନ୍ତୁ, ମନରେ ସବୁବେଳେ ପ୍ରଭୁ ରୁହନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ପ୍ରଭୁଙ୍କ ପାଖରେ ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ଜଣକ ପରେ ଜଣେ ଅନୁଭୂତି ତାଙ୍କର ପ୍ରକାଶ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନୀଳାଚଳ ନିବାସ ନିତ୍ୟାୟ ପରମାତ୍ମା ବଳଭଦ୍ର ସୁଭଦ୍ରା ଜଗନ୍ନାଥ।
ଆପଣଙ୍କ ନାଁ କହିବେ? ନାଁ ଟିକେ କୁହନ୍ତୁ।
ମୋ ନାମ ଅଶୋକ କୁମାର ନାୟକ। ମୁଁ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ଆସିଛି।
ଆପଣ କ'ଣ କରନ୍ତି? କ'ଣ
ସାର୍, ମୁଁ ଏକ୍ସ ସର୍ଭିସମ୍ୟାନ୍, ଆର୍ମିରେ ଥିଲି, ରିଟାୟାର୍ଡ଼ ହେଇସାରିଛି।
ଜୀବନର ଶୈଳୀ ପରିବର୍ତ୍ତନ? ସେପଟେ ଗୋଟିଏ ଜୀବନ ଅତିବାହିତ କରୁଥିଲେ, ଏଇଲେ ବର୍ତ୍ତମାନ ଅବସର ପରେ ଆଉ ଗୋଟେ ଭିନ୍ନ ଜୀବନ ଅତିବାହିତ ହେବ ନା ନାଇଁ?
ସାର୍, ମୁଁ ଗୋଟେ ଜୀବନ ମରଣର ଅନୁଭୂତି କହିବି। ଆମ ଘରଟା ଟିକେ ଭିତରେ, ପଟ୍ଟାମୁଣ୍ଡାଇ ଥାନା, କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ଥାନା। ପଟ୍ଟାମୁଣ୍ଡାଇଟା ଆମ ଘରଠାରୁ 12-14 କିଲୋମିଟର। ମୁଁ ଦିନେ ବଜାର ଆସିଥିଲି, ପଟ୍ଟାମୁଣ୍ଡାଇ ଆସିଥିଲି ନଭେମ୍ବର 29 ତାରିଖ ଦିନ। ମୁଁ ଫେରୁ ଫେରୁ ଫେରିଲା ବେଳକୁ ଗୋଟେ ହେଇଯାଇଥିଲା। ମୋ ଘର 3 କିଲୋମିଟର ଖଣ୍ଡେ ଅଛି। ମୋତେ ଲାଗିଲା ଯେ ମୋ ଆଖି ଧରୁଛି, ମୋତେ ନିଦ ମାଡ଼ୁଛି। ମୁଁ ଆଉ ସେଠି ଗାଡ଼ି ନ ରଖିକିରି, ମୋର ଗୋଟେ ବୁଲେଟ୍ ଗାଡ଼ି ଚଢ଼ୁଥିଲି, ମୁଁ ଆଉ ଗାଡ଼ି ନ ରଖି ମୁଁ କହିଲି 2 କିଲୋମିଟର 3 କିଲୋମିଟର ଅଛି, ପଳେଇଯିବି। ଆଉ ଆମ ଘର ଆଗ ଦେଇ ଘର ପାଖାପାଖି ପହଞ୍ଚିଲା ବେଳକୁ ଗୋଟେ ବ୍ରାହ୍ମଣୀ ନଦୀ ଯାଉଛି। ସେ ବ୍ରାହ୍ମଣୀ ନଦୀ ସବୁ କୂଳ ଖାଇଯାଉଛି, କୂଳ ସବୁ ପଥରରେ ପ୍ୟାକିଂ ହେଇଛି। ମୋ ଗାଡ଼ିଟା ସିଧା ଆଖି ଲାଗିଗଲା ମୋର, ସିଧା ଗାଡ଼ି ଗଲା ପଶିଗଲା, ନଈ ଭିତରେ ପଶିଗଲା। ଗାଡ଼ିଟା ପଶିଗଲା, ମୁଁ ଡାହାଣ ପଟ ମାଡ଼ି ପଡ଼ିଲି। ମୋ ଗାଡ଼ିର ସାଇଲେନ୍ସର ଭାଙ୍ଗିଗଲା, ବ୍ରେକ୍ଟା ପଛକୁ ପଡ଼ିଗଲା। ଯେଉଁ ଭଳିଆ ସେଥିରେ ପଡ଼ିଲି, ସେ ବଞ୍ଚିବା କଥା ନୁହଁ। ସେଦିନ ହେଲମେଟ୍ ବି ନଥିଲା। ପ୍ରଭୁଙ୍କ ଦୟାରୁ, ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ମୋତେ ବଞ୍ଚେଇଦେଲେ। ମୁଁ ଆରାମରେ ବଞ୍ଚିଗଲି। ମୋର କୌଣସି ତ୍ରୁଟି ହେଇନି, ଲୋକସାନ ହେଇନି। ଏଇ ମୋର ଅନୁଭୂତି।
ଏ ଯେଉଁ ଆସୁ ଆସୁ କହିଲେ ଗୋଟେ ଜୀବନ ମୃତ୍ୟୁ ନେଇକି ଗୋଟେ ଅନୁଭୂତି କହିବେ, ପ୍ରକୃତରେ ଏମିତି ଅଭାବନୀୟ ବା ଏମିତି ବିପଦ ବେଳେବେଳେ ମଣିଷକୁ ଆସେ, କେତେବେଳେ ମଣିଷ ଜାଣିନଥିବ, କିନ୍ତୁ ଯଦି ପ୍ରଭୁଙ୍କ ପ୍ରତି ତାର ଦୃଢ଼ ବିଶ୍ୱାସ ଥିବ, କୋଉଠି ନା କୋଉଠି ସେ ବଞ୍ଚିଯିବ।
ଆଜ୍ଞା ହଁ, ପ୍ରଭୁଙ୍କ ପ୍ରତି ତ ଆମେ ତ ପ୍ରଥମ ଓଡ଼ିଆ। ମୁଁ ପ୍ରଭୁଙ୍କ ପ୍ରତି ତ ବହୁତ ଆସକ୍ତ ଥିଲି ଆଗରୁ, ଏବେ 23 ମସିହା ଠାରୁ ଟିକେ ବେଶୀ ହେଇଯାଇଛି। ତେଣୁ ଯେତେବେଳେ ଘରୁ ବାହାରେ ଯାଏ, ଶୟନ ସକାଳ ସବୁବେଳେ ଭଗବାନ ଜଗନ୍ନାଥଙ୍କର ନାମ ମୋ ମନ ଭିତରେ, ତାଙ୍କର ଦ୍ୱାରା ମୁଁ ବଞ୍ଚିଗଲି ମୁଁ ଭାବୁଛି।
ଯେତେବେଳେ ଜଗନ୍ନାଥଙ୍କୁ ନେଇ ଆପଣ ସମ୍ପୂର୍ଣ୍ଣ ଭାବେ ସମର୍ପିତ ହେଇଛନ୍ତି, ବିଶ୍ୱାସ ରହିଛି, ଯେତେବେଳେ ଥିଲେ ଡିଫେନ୍ସରେ, ସେ ସମୟର ଯେଉଁମାନେ ଡିଫେନ୍ସରୁ ଆସନ୍ତି ସେମାନଙ୍କୁ ଆମେ ପଚାରିଥାଉ ସେ ପରିବେଶର ଗୋଟିଏ ଅନୁଭବର କଥା। ଆପଣ ସେମିତି ଗୋଟେ ଜୀବନରେ ଘଟିଥିବ ସେପଟେ ଥିଲାବେଳେ, କାର୍ଯ୍ୟରତ ଥିଲାବେଳେ, ଗୋଟେ କହୁନାହାନ୍ତି।
ଆପଣ ଯଦି ଜାଣିଥିବେ, 1995ରେ IP camp ଯାଇଥିଲା ଶ୍ରୀଲଙ୍କା। ସେତେବେଳେ ରାଜୀବ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ଥିଲେ।
रायबरेली से रेणु मिश्रा, शुभम त्रिपाठी, अगर आवाज सुन पा रहे हैं आप जहां कहीं भी हो, सिंहद्वार सूचना केंद्र मेन गेट में आके अपने साथी वालों से मिले।
ଶ୍ରୀଲଙ୍କା ଯାଇଥିଲା। ସେତିବେଳେ ଆମ ନାଭାଲର ଗୋଟେ ସିପ୍, ତା ନାଁ ହେଉଛି INS ମଗର।
रायबरेली से रेणु मिश्रा, शुभम त्रिपाठी, अगर आवाज सुन पा रहे हैं आप जहां कहीं भी हो, सिंहद्वार सूचना केंद्र मेन गेट में आके अपने साथी वालों से मिले।
ସିପ୍ରେ ଏକ୍ସପିରିଏନ୍ସ କମ୍, କାରଣ ମୁଁ ଆର୍ମିର, ନେଭି ବାଲା ଟିକେ ବେଶୀ ଜାଣନ୍ତି ସେ ବିଷୟରେ। ମୁଁ ଯେତେବେଳେ ସେ ତା ଭିତରେ ସବୁ ଡକ୍ ବେଡ଼୍ ଅଛି ମୁଁ ଆଉ ଜାଣିନି। ମୁଁ ଯାଇକି ମୋ ବେଡ଼୍ ସେ ସିପ୍ ଉପରେ ଲଗେଇଦେଲି। ରାତି 8ଟା ବେଳକୁ ସମୁଦ୍ରରେ ବାତ୍ୟା ଆରମ୍ଭ ହେଇଗଲା। ସିପ୍ଟା ପୁରା ଗଡ଼ିଲା, ଏଇ ପୋଜିସନରେ ଗଡ଼ିଲା, ଡାହାଣକୁ ବାଁକୁ, ବାଁକୁ ଡାହାଣକୁ। ସେଇଠୁ ସେ କ୍ୟାପ୍ଟେନ୍ ଯେ ସେ ଜାହାଜରେ ଥିଲେ, ସେ କହିଲେ, ତୁମେ ଜଲ୍ଦି ଭିତରକୁ ପଳା, ବାତ୍ୟା ଆସିଲାଣି, ନଚେତ ଅସୁବିଧା ହେବ। ସେ ମୋତେ ଆଲର୍ଟ କରିଦେଲେ, ମୁଁ ଭିତରକୁ ପଳେଇଲି। ସେଗୁଡ଼ା ମୁଁ ଅଧଘଣ୍ଟାରେ ବଞ୍ଚିଗଲି ସାର୍।
ଇଏ ବି ଗୋଟେ ବିପଦ ଥିଲା ଆପଣଙ୍କ ପାଇଁ। ସବୁ ସମୟରେ, ଯେକୌଣସି ସମୟରେ ପ୍ରଭୁଙ୍କୁ ଆପଣ ଚିନ୍ତା କରିଛନ୍ତି, ପ୍ରଭୁଙ୍କର କିଛି ନା କିଛି ଅନୁଭବ ସହିତ କୃପା କରୁଣା ପାଇଛନ୍ତି।
ସାର୍, ଜି ସାର୍। ସାର୍।
ହଉ, ସେମିତି ପ୍ରଭୁଙ୍କ ପ୍ରତି ଭକ୍ତି ତ ରହିଛି, ବିଶ୍ୱାସ ତ ରହିଛି, କିନ୍ତୁ ଆଜି ଯେଉଁ ଆସିଛନ୍ତି, ଏମିତି ହଠାତ୍ କେମିତି ଆସିଗଲେ ସନ୍ଧ୍ୟା ସମୟରେ ଦର୍ଶନ କରିବାକୁ?
ସନ୍ଧ୍ୟା ଏଇଟା ସାର୍ ପ୍ଲାନିଂ ସାର୍। ଭଗବାନ ଡୋରି ଲଗେଇଲେ, ଡାକିଲେ, ତେଣୁ ଏ ସମୟରେ ଆମେ ଆସିଲୁ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ସମସ୍ତେ ଆସନ୍ତି ଦର୍ଶନ କରିବା ପାଇଁ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ଅନୁଭୂତି ତାଙ୍କର ପ୍ରକାଶ କରିବା। ଆସନ୍ତୁ, ଜୟ ଜଗନ୍ନାଥ। ନା କହିବେ, କୋଉଠୁ ଆସିଛନ୍ତି, ଘର କୋଉଠି? ଆଉ ଟିକେ ଆଗକୁ ଆସନ୍ତୁ।
ଆଜ୍ଞା, ବ୍ରହ୍ମପୁର ଆସିଛୁ, ବ୍ରହ୍ମପୁର ଆସିଛୁ।
ନା କ'ଣ?
କୋଲଣା।
ହାତ ତଳୁ, ହାତ ତଳୁ କରିଦିଅନ୍ତୁ। ଅନୁଭୂତି ଯୋଉ କହିବାକୁ ଆସିଛନ୍ତି ଭାରି ଖୁସିରେ, ଆଗ ଅନୁଭୂତି କୁହନ୍ତୁ।
ପ୍ରଭୁଙ୍କର ତ ବେଶୀ ଇଏ ନାଗୁଛି, ଆଉ ତାଙ୍କର ତ ଜୟ ଜଗନ୍ନାଥ ଦେଖୁଛୁ, ଶୋଇଲା ପର୍ଯ୍ୟନ୍ତ ପୁରା ଦେଖୁଛୁ, ଶୋଇଲା ପରେ ଯାଇକି ବନ୍ଦ କରିଥାଉଛୁ। ତାଙ୍କର ଗୀତ ଫୀତ ସବୁ ଭଜନ କୀର୍ତ୍ତନ ସବୁ ଦେଖୁଛୁ। ସେଇଠୁ ପୁଅ ଦିଲ୍ଲୀରେ ଥିଲା, ପୁଅ ଦିଲ୍ଲୀରେ ଥିଲା, ବେଶୀ ସିରିୟସ୍ ହେଇଗଲା। ସିରିୟସ୍ ହେଇଗଲା ଯେମିତି ପୁଅକୁ ପ୍ରଭୁ ଆଣିଲେ, ଟାଣିକି ଟାଣିକି ଆଣିଲେ। ପ୍ରଭୁ ତମେ ମୋ ପିଲାକୁ ଟାଣିକି ଆଣିକି ତମେ ଭଲ କର, ମୁଁ ତମ ପାଖକୁ ଧରିକି ଯିବି। ଏଇଠି ପୁଅକୁ ଧରିକି ଆସିଲି, ପୁଅକୁ ଧରିକି ଆସିଲି, ପୁଅର ଦର୍ଶନ କଲୁ, ମୁଣ୍ଡିଆ ମାରିଲୁ, ଏଇଠି ଅବଢ଼ା ଖାଇଲୁ, ଦର୍ଶନ।
ବାଲିଆପାଳରୁ ଆସିଥିବା ରଘୁନାଥ ଜେନା ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହିତ ସାକ୍ଷାତ କରନ୍ତୁ।
କ'ଣ ହେଇଥିଲା ପୁଅର ସେଇଟା ତ ଜଣା ପଡ଼ିଲାନି।
रायबरेली से रेणु मिश्रा, शुभम त्रिपाठी अगर आवाज सुन पा रहे हैं आप जहां कहीं भी हो सिंहद्वार सूचना
ଯୋଉ କହିଲେ ପୁଅର ସିରିୟସ୍ ହେଇଥିଲେ, କ'ଣ ହେଇଥିଲା?
ପଡ଼ିଗଲା, ଟ୍ରେନରେ ପଡ଼ିଗଲା,
केंद्र में आकर अपने साथी वालों से।
ହଁ,
ଏ ତ ଟେମ୍ପୁରେ ଯାଉଥିଲା ଅଫିସକୁ, ପଡ଼ିଗଲା। ପଡ଼ିଗଲା ଯେମିତି ଝାଡ଼ା ଗୋଟେ ଖାଲି ବ୍ଲଡ଼ ଆକା ବାହାରିଲା, ବେଶୀ ବାହାରିଲା ଯେମିତି ପ୍ରଭୁକୁ କହିଲି, ପ୍ରଭୁ ମୋ ପିଲାକୁ କାହିଁକି ଏମିତି କଲେ ପ୍ରଭୁ, ଆଉ ମୋ ପିଲାକୁ ରକ୍ଷା କର। କହିଲା ଏମିତି ଡାକି କାନ୍ଦିଲି, ଖାଲି କାନ୍ଦିଲି ଯେମିତି, ସେଇଠୁ ପ୍ରଭୁ ରକ୍ଷା କଲେ। ରକ୍ଷା କରିକି ମେଡ଼ିକାଲକି ଯିବା, ଡକ୍ଟର ପାଖକୁ ଯିବା, ନାଇଁ ମୁଁ ଯିବିନି, ଏବେ ପର୍ଯ୍ୟନ୍ତ ହେଲେ ମେଡ଼ିକାଲକି ଯାଉନି, ସେଇ ପ୍ରଭୁକୁ ଡାକି ଡାକି ଆକା ଅଛୁ।
ପୁଅ କୋଉଠି ରହୁଥିଲା ଏ ଦୁର୍ଘଟଣା ହେଲା?
ଦିଲ୍ଲୀରେ, ଦିଲ୍ଲୀରେ, ଦିଲ୍ଲୀରେ ଅଫିସ।
ଯେତେବେଳେ ପୁଅର ଦୁର୍ଘଟଣା ଆପଣଙ୍କ ପାଖକୁ ଖବର ଆସିଲା,
ହଁ, ଆସିଲା ଯେମିତି ପ୍ରଭୁ ପାଖକୁ ଗଲି, କହିଲା ମୁଁ ତୋ ପିଲାକୁ ମୁଁ ଟାଣିକି ଆଣିବି।
रायबरेली से शुभम त्रिपाठी अगर आवाज सुन पा रहे हैं आप जहां कहीं भी हो सिंहद्वार सूचना केंद्र मेन गेट में आके रेणु मिश्रा जी से।
ମୁଁ କହିଲି ହଁ ପ୍ରଭୁ ତମେ ଟାଣିକି ଆଣ, ମୁଁ କିଏ ମୁଁ ଆଣିବି ତମକୁ। ମୁଁ କହିଲି ମୋ ପିଲାକୁ ତମେ ଟାଣିକି ଆଣ କହିଲି, ପ୍ରଭୁ ଟାଣିକି ଧରିକି ଆସିଲେ।
ସେଇ ପୁଅକୁ ଆଣିକି ଦର୍ଶନ କରି ମହାପ୍ରସାଦ ଖାଇକି ପୁରୀରୁ ଗଲେ କୋଉଦିନ?
ଆଜ୍ଞା ଆଜ୍ଞା, ଆଜି ଆକା।
ହଉ, ଧନ୍ୟବାଦ ଦେବି। ଭକ୍ତମାନେ ମଧ୍ୟ ନିଶ୍ଚିତ ଭାବରେ ପ୍ରଭୁଙ୍କ ପ୍ରତି ଅଧିକାର ସାବ୍ୟସ୍ତ କରନ୍ତି। ସେତିକି ଭକ୍ତି ଦୃଢ଼ତା ଥିଲେ ପ୍ରଭୁଙ୍କ ପ୍ରତି ଆମେ ଯେମିତି କହିଲେ, ପ୍ରଭୁ ମୁଁ କାହିଁ ଆଣିବି, ଆପଣଙ୍କ ପିଲା ଆପଣ ଆଣିବେ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଆସନ୍ତୁ ମା, ଜୟ ଜଗନ୍ନାଥ। ଆସନ୍ତୁ। ନା କହିଲେ ଆପଣଙ୍କର?
ଜୟ ଜଗନ୍ନାଥ। ମୋ ନାଁ ଗୌରାଣୀ ଜେନା, ଜଳେଶ୍ୱର ବ୍ଲକର ଛଅମୌଜ କଲ୍ୟାଣପୁର ମୋ ଘର।
ଜଳେଶ୍ୱର।
ଜଳେଶ୍ୱର ବ୍ଲକର କଲ୍ୟାଣପୁର, ଛଅମୌଜ କଲ୍ୟାଣପୁର ଗୋପବନ୍ଧୁ ପଞ୍ଚାୟତ।
ଆଚ୍ଛା, ହଉ, ଜଳେଶ୍ୱରରୁ ଏତେ ଦୂରରୁ ଆସିଛନ୍ତି, ଅନୁଭୂତି ଟିକେ କୁହନ୍ତୁ, କ'ଣ କହିବା?
ମୁଁ ଘର ପାଖରୁ ଲୁଚିକି ଆସିଛି, କେହି ଜାଣେନି, କାହିଁକିନା ମୋତେ ଛାଡ଼ିବେନି। ମୋର 70 72 ବର୍ଷ ହେଲାଣି, ମୋତେ କେହି ଛାଡ଼ିବେନି। ମୁଁ ତେଣୁ ଲୁଚିକି ବାପଘର ପାଖକୁ ବାଲେଶ୍ୱର ଆସିଥିଲି। ମୋ ନାତୁଣୀ ବଡ଼ ନାତୁର ଜନ୍ମଦିନ ଥିଲା, ମୁଁ ତାକୁ ବି ଯାଇନାହିଁ। କେମିତି କାଳିଆ ପାଖକୁ ଆସିବି, ସବୁ ମିଛ କହି କହିକି ପଳେଇ ଆସିଛି। ପଳେଇ ଆସିକି ବାଲେଶ୍ୱରରୁ ପଳେଇ ଆସିନି ପୁରୀ, ସେମିତି ପଳେଇ ଆସିଛି। ପଇସା ପତ୍ର ବି ପତ୍ର ବେଶୀ ନଥାଏ। ଆସିକି ପହଞ୍ଚିକି କାଲି ରାତିରେ ଏଠି
ନିଶ୍ଚିତ ଆପଣଙ୍କର ଯେଉଁ କଥା କହୁଛନ୍ତି, ମୁଁ କହିସାରେ ମା, ପ୍ରଭୁଙ୍କୁ ଦେଖିବାକୁ ଏତେ ବ୍ୟାକୁଳତା ଅଛି, ନାତି ନାତୁଣୀଙ୍କର କ'ଣ ହଉଥିଲା, ସେ ଜନ୍ମଦିନକୁ ଯାଇନାହାନ୍ତି, ପୁରା ପୁରୀ ପଳେଇ ଆସନ୍ତି। ହଉ, ଯେ ଅନୁଭୂତିଟା ଆପଣ ଆସିଲେ, ଅନୁଭୂତିଟା ଆଗ କୁହନ୍ତୁ।
ମୁଁ ପୁରୀ ସବୁବେଳେ ଆସେ, ପ୍ରାୟ ବର୍ଷକୁ 4 ଥର 5 ଥର। ମୋ ଜନ୍ମଠୁ ଆଜି 72 ବର୍ଷ ଭିତରେ ପ୍ରାୟ ମୁଁ 100 ଥର ଆସିଛି। ପଞ୍ଚୁକ କତରୁ ଦୋଳ କତରୁ କୌଣସି ଯେ ବାକି ନାହିଁ। ମୁଁ ଲୋକ ଘିନିକି ଆସେ, ସବୁବେଳେ ବି ଆସେ। ତାପରେ ଥରେ କ'ଣ ହେଇଛି, ମୋ ସ୍ୱାମୀଙ୍କ ଦେହ ହାର୍ଟ ପ୍ରୋବ୍ଲେମ୍ ଥିଲା, ବା ପୁଟପତ୍ର ଅପରେସନ୍ କରେଇଥିଲି ତାଙ୍କୁ। ତାପରେ ମୋତେ ସମସ୍ତେ କହିଲେ, ତୁ ସବୁବେଳେ ପୁରୀ ଯାଉଛୁ, ଆଉ ଭେଣେଇଙ୍କ ଦେହ ଖରାପ କି ବାପାଙ୍କ ଦେହ ଖରାପ, ସବୁବେଳେ ଖାଲି ପୁରୀ ପୁରୀ କାହିଁ? ଆମ ଛଅ ମୌଜାରେ ତ ପତିତପାବନ ହେଇଛି, ଏଠି ଦର୍ଶନ କରୁନୁ। ମୁଁ କହିଲି ପୁରୀ ଗଲେ ମୁଁ ଠାକୁରଙ୍କୁ ଜଣେଇତେ ଯାଇ, ପ୍ରଭୁ ମୋ ସ୍ୱାମୀଙ୍କ ଦେହ ଭଲ ରଖ, ମୁଁ ତ ଆଉ ବୁଲତେ ଯାଉନି, ମୁଁ ଠାକୁରଙ୍କ ପାଖକୁ ଯାଏ। କିନ୍ତୁ ଏମିତି ମୁଁ କହିଲି ଦିନେ ପ୍ରଭୁଙ୍କୁ, ପ୍ରଭୁ ମୁଁ ତ ତୁମ ପାଖକୁ ଆସିଲା ବେଳକୁ ମୋତେ ସମସ୍ତେ ବାଧା ଦେଉଛନ୍ତି, ଆପଣ ଏମିତି କାମ କରିବେ ଯାହାକି ସେ ମୁଁ ସବୁବେଳେ ମଲା ବେଳକୁ ମୁଁ ତାଙ୍କ ପାଖରେ ଥିମି। କେମିତି ପ୍ରଭୁଙ୍କର ଦୟା ଏମିତି ହେଲା, ବିଶ୍ୱାସ କରିବେନି, ବାଲେଶ୍ୱର ହସ୍ପିଟାଲରେ ସେ ପଡ଼ିଥିଲେ, ମୁଇଁ ପରିସ୍ରା କରତେ ଯିବେ, ମୁଁ ତାଙ୍କୁ ଧରିଛି, ସେ ମୋହରି ଉପରେ କି ଟଳି ପଡ଼ିଲେ। ତେଣୁ ମୁଁ ସେଇଠୁ ଜାଣିଲି ପ୍ରଭୁଙ୍କର ଏତେ ଦୟା ମୋ ଉପରେ। ଅବଶ୍ୟ ମୁଁ ଯାହା ଚାହିଁଥିଲି, ସେ ମଲା ବେଳକୁ ମୋହରି ଉପରେ ପଡ଼ିକି ମଲେ।
ଆଉ ଥରେ ଗୋଟେ ଅନୁଭୂତି।
ନିଶ୍ଚିତ ଭାବରେ ଆପଣ ଯେତେବେଳେ ପ୍ରଭୁଙ୍କୁ ମାଗିଛନ୍ତି, ପ୍ରଭୁ ସିଏ ଗଲାବେଳେ ମୁଁ ତାଙ୍କ ପାଖରେ ଥିବି, ଅନ୍ତରର କଥା ଅନ୍ତର୍ଯାମୀ ସେ ହିଁ କରେଇଛନ୍ତି। ଇଏ ଆପଣଙ୍କ ପାଇଁ ସ୍ୱାମୀ କ'ଣ ସମସ୍ତେ ଦିନେ ନା ଦିନେ ଯିବେ, କିନ୍ତୁ ଆପଣ ଯାହା ଚାହିଁଥିଲେ ସେୟା ହିଁ ପ୍ରଭୁ କରିଦେଲେ। ସେତିକି ପାଇଁ ପ୍ରଭୁଙ୍କ ପ୍ରତି ଆପଣଙ୍କର ଧନ୍ୟବାଦ ଦେବି ଆପଣଙ୍କୁ।
ଏହାକୁ କହିମି ବୋଲି ମୁଁ ବହୁତ।
ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ସମସ୍ତେ ସମସ୍ତଙ୍କର ଅନୁଭବ ରଖିଥାନ୍ତି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ଅନୁଭୂତି କାର୍ଯ୍ୟକ୍ରମରେ ତାଙ୍କର ଅନୁଭବ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣ।
ସାର୍, ଦାମୋଦର ପାତ୍ର, ଘର ବେନ୍ଦାଳିଆ, ବ୍ରହ୍ମପୁର ଠାରୁ 3 କିଲୋମିଟର ଗ୍ରାମ, 3 କିଲୋମିଟର। ଗାଁ ନାମ ଅଛି ବେନ୍ଦାଳିଆ। ମୁଁ ବର୍ତ୍ତମାନ ରହୁଛି ଛତ୍ରପୁରରେ।
ଆଚ୍ଛା, ଆପଣ ଯେଉଁ ଆସିଛନ୍ତି ଦର୍ଶନ କରି ପ୍ରଭୁଙ୍କୁ, ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଭକ୍ତଙ୍କ ପାଇଁ ଅନୁଭୂତି ଟିକେ କହିବେ, ଭଲ ଲାଗିଲା।
ଆଜ୍ଞା।
ଆପଣ ଆସନ୍ତୁ, ଆପଣ ହିଁ ଭକ୍ତଙ୍କ ମନ ଭିତରେ ଭକ୍ତିଭାବ ସୃଷ୍ଟି କରିବେ। କ'ଣ ରହିଛି, କ'ଣ ପାଇଲେ ସେ ଅନୁଭବ?
ଆଜ୍ଞା, ମୁଁ ବର୍ତ୍ତମାନ ଛତ୍ରପୁର ରହୁଛି। ଆଉ ମୁଁ ଗୋଟେ 15 ବର୍ଷ ତଳେ, ଆଜ୍ଞା, 15 ବର୍ଷ ତଳେ ଗୋଟେ ଡାହାଣ ଚେଷ୍ଟ ପେନ୍, ଛାତି ଚେଷ୍ଟ ପେନ୍ ହେଲା।
ସାମ୍ନା
ବାଲିଆପାଳରୁ ଆସିଥିବା ରଘୁନାଥ ଜେନା ଡକା ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ଦୁର୍ଜୟଙ୍କ ସହ ସାକ୍ଷାତ କରନ୍ତୁ।
ଗୋଟେ 2 ସେକେଣ୍ଡ ହୃତ୍ପିଣ୍ଡ ବନ୍ଦ ହେଇଯାଉଥିଲା। ହେଲେ ବହୁତ କଷ୍ଟ ହେଲା। ଡକ୍ଟର ପାଖକୁ ଗଲି, ଡକ୍ଟର କହିଲେ, ସବୁ ଔଷଧପତ୍ର ଦେଲେ, ପରୀକ୍ଷା କଲେ, ତାପରେ ଭଲ ହେଲାନି। ତାପରେ ବ୍ରହ୍ମପୁର ଗଲି, ବ୍ରହ୍ମପୁର ଡକ୍ଟର ପାଖରେ ସବୁ ପରୀକ୍ଷା କଲି। ତାପରେ ଆଉ ଛତ୍ରପୁର ଆସିଲି, କିଛି ଭଲ ହେଲାନି। ଛତ୍ରପୁର ଆସିଲି, ଛତ୍ରପୁରରେ ଡକ୍ଟର କହିଲେ କି ଏଇଟା ଆଉ ତ ଏମିତି କେଉଁଠି ହେଉନି ଏ ପ୍ରକାର ରୋଗ, ତୁମର କେମିତି ଆସିଲା ମୁଁ କେବେ ଜାଣିନି। ତାପରେ ସିଏ ଗୋଟେ ମେଡ଼ିସିନ ପ୍ରଭୁଙ୍କ ଦ୍ୱାରା ଦେଲେ, ପ୍ରଭୁଙ୍କ ଇଏ ହେଲେ ଦ୍ୱାରୁ ସେ ଗୋଟେ ମେଡ଼ିସିନ ଲେଖିଲେ। ସେ ମେଡ଼ିସିନ ଦ୍ୱାରା ଗୋଟେ 4-5 ମାସ ପରେ ଭଲ ହେଲା। ଏଇଟା ବହୁତ କିଛି ହେଲା ପ୍ରଭୁଙ୍କ ଦ୍ୱାରା ଏଇଟା ହେଲା।
ଭଲ ହେଇଯାଇଛି, ସେଇଟା ବଡ଼ କଥା। ସେ ପୁଣି ପ୍ରଭୁଙ୍କ ଦୟାରୁ, କାରଣ ଯୋଉଠି ରୋଗ ଚିହ୍ନ ପଡ଼ୁନି ନାଇଁ, ଡାକ୍ତର ବି ଚିହ୍ନି ପାରୁନା।
ପ୍ରଭୁଙ୍କ ଦ୍ୱାରା। ଆଜ୍ଞା, ଚିହ୍ନା ଆପଣ ଡାକ୍ତର ଚିହ୍ନି ପାରୁନାହାନ୍ତି। ସେ ଡାକ୍ତର କେବେ ସେ ପ୍ରକାର ରୋଗ କେବେ ଦେଖିନାହାନ୍ତି, ଜାଣିନାହାନ୍ତି।
रायबरेली से शुभम त्रिपाठी अगर आवाज सुन पा रहे हैं, आप जहां कहीं भी हो सिंहद्वार सूचना केंद्र में निकट आके रेणु मिश्रा जी से मिले।
ଇଏ ଗୋଟେ ଆଶ୍ଚର୍ଯ୍ୟ ଧରଣର ରୋଗ।
ଯେଡ଼େ ବଡ଼ ବିପଦ ରୋଗ ହେଲେ ବି ପ୍ରଭୁ ଯଦି ଚାହିଁବେ ସବୁ କିଛି ଭଲ କରିବେ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ତ ସମସ୍ତେ ଆଶ୍ରିତ ହେଇଥାନ୍ତି, ଶରଣାପନ୍ନ ହେଇଥାନ୍ତି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ପ୍ରକାଶ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ନା ରାହୁଲ କୁମାର, ଆଉ ମୁଁ ନେଟିଭ୍ ପ୍ଲେସ୍ କୋରାପୁଟରୁ, କିନ୍ତୁ ମୁଁ ବୃନ୍ଦାବନରେ ରହୁଛି।
ବୃନ୍ଦାବନରେ, କୋରାପୁଟରୁ ବୃନ୍ଦାବନ ଏ ଯାତ୍ରା କାହିଁକି କଲେ?
ସାନବେଳୁ ଜଗନ୍ନାଥ ମହାପ୍ରଭୁ ଆଉ ମା ମଙ୍ଗଳାଙ୍କର ସହିତ ମୋର ବହୁତ ସଂଯୋଗଟା ଅଲଗା ପ୍ରକାର ଥିଲା। ଆଉ ଜଗନ୍ନାଥ ମହାପ୍ରଭୁଙ୍କ ସାଙ୍ଗରେ ହିଁ ସାନରୁ ବଡ଼ ହେଲି ମୁଁ। ଆଉ ତାପରେ ପରେ ଯେମିତି ଷ୍ଟଡି ଲାଇଫ୍ ଗଲା, ଡେଲିରେ ଷ୍ଟଡି କଲି, ଆଉ ଡେଲିରୁ ବହୁତ ପାଖ ବୃନ୍ଦାବନ, ତେଣୁକରି ଗୋଟେ ଥର ଦୁଇଥର ଗଲା ପରେ ପରେ ଯେ ମନ ଆଉ ମାନିଲା ନାହିଁ, ସେଠି ମୁଁ ସିଫ୍ଟ ହେଇଗଲି।
ହଉ, ଆପଣ ଏ ସମ୍ପର୍କ ପ୍ରଭୁଙ୍କ ସହିତ, ତଥାପି ଆପଣ ଯେଉଁ ଆସିଛନ୍ତି ପୁରୀ କି ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ଭକ୍ତଙ୍କ ପାଇଁ ଗୋଟେ ଅନୁଭୂତି ଅନୁଭବର କଥା ପ୍ରକାଶ କରିବେ, ସେଇଟା ବଡ଼ କଥା। କ'ଣ ପାଇଲେ ପ୍ରଭୁଙ୍କର ଦିନ ଆପଣଙ୍କ ପାଇଁ ସେଦିନ ଥିଲା?
ନିଶ୍ଚିତ ଭାବରେ ଗୋଟେ ଛୋଟିଆ ଅନୁଭୂତିଟେ ଅଛି। ଏ ଗତ ବର୍ଷର କଥା, ବୋଧେ ମୋର ବଡ଼ିଟା ଟିକେ ଖରାପ ହେଲା। ତାପରେ ଆମେ ମାନେ ଡକ୍ଟରଙ୍କ ପାଖରେ ଯାଇଛୁ। ଡକ୍ଟରଙ୍କ ପାଖରେ ଗଲାବେଳକୁ ସେ ଡକ୍ଟରଙ୍କର ଯେଉଁ ରିପୋର୍ଟ ବାହାରିଲା, ସେଇଠି ବ୍ଲଡ଼ କ୍ୟାନ୍ସର ଆଉ ବ୍ରେନ୍ ଟ୍ୟୁମର୍ ଭଳିଆ ବହୁତ ଖତରନାକ ବିମାରୀ ଗୁଡ଼ା ଜଣାପଡ଼ିଲା। ତାପରେ ପରେ ମାନେ ମୁଁ ଟେନସନ୍ ହେଇଗଲି ଆଉ ମୋ ଦେହ ପୁରା ବିଲକୁଲ ଖରାପ ହେଇଗଲା। ତାପରେ ପରେ କ'ଣ ହେଇଛି, ଗୋଟେ ଦିନ ସ୍ୱପ୍ନ ଦେଖୁଛି ମୁଁ, ବୋଧେ ବୈଶାଖ ପୂର୍ଣ୍ଣିମା, ସେଇ ଟାଇମ୍ରେ ମୁଁ ସ୍ୱପ୍ନ ଦେଖୁଛି ଯେ ସେ ସ୍ୱପ୍ନରେ ଗୋଟିଏ ଲେଡ଼ିସ୍ ଆଉ ଗୋଟିଏ ଛୋଟିଆ କୁନି ଛୁଆଟିକୁ ନେଇକି ତାଙ୍କେ ଆସୁଛନ୍ତି। ଆଉ ଆସିଲା ପରେ ପରେ କ'ଣ ହେଉଛି, ସ୍ୱପ୍ନରେ ତାଙ୍କୁ କହୁଛନ୍ତି ଯେ ତୁ ଟେନସନ୍ କାହିଁକି ହେଉଛୁ? ସେ କୁନି ଛୁଆଟେ କହୁଛନ୍ତି ଯେ ତୁ ଟେନସନ୍ କାହିଁକି ହେଉଛୁ, କିଛି ଅସୁବିଧା ନାହିଁ, ର ମୁଁ ତୋତେ ଗୋଟିଏ ଜିନିଷ ଦେଉଛି, ସେଇଟା ତୁ ପାଇଦେ, ପାଇଲା ପରେ ପରେ ତୁ ସବୁ ଠିକ୍ ହେଇଯିବ।
भवन नीच सूचना केंद्रम दागिरे उनारो मेरु राबाली। भवन नीच सूचना केंद्रम दागिरे उनारो मेरु राबाली।
ତାପରେ ପରେ ତାଙ୍କେ ଗୋଟେ ତୁଳସୀ ପତ୍ର ଦେଇଛନ୍ତି ଆଉ ମୁଁ ସେଇଟା ପାଇସାରିଛି ସ୍ୱପ୍ନରେ। ତାପରେ ନେକ୍ସଟ ଡେ ମୁଁ ମାନେ ବିଶ୍ୱାସ ଏବେ ପର୍ଯ୍ୟନ୍ତ ମୋର ହେଇପାରୁନି ଯେ ଜଣେ ପୁରୀରୁ ଆସିଛନ୍ତି ଫ୍ରେଣ୍ଡ ଜଣେ, ଆଉ ତାଙ୍କେ ସତକୁ ସତ କାଳିଆଙ୍କର ତୁଳସୀ ଆଉ ପାଦୁକା ନେଇକି ଆସିଛନ୍ତି। ଆଉ ସେଇଟା ପାଇଲା ପରେ ପରେ ମୋତେ ଜଣାପଡ଼ିଲା ଯେ ଏଇଟା କିଛି ବିମାରୀ ଫିମାରୀ କିଛି ନଥିଲା, ଜଣଙ୍କର କ'ଣ ଯେଉଁ ତନ୍ତ୍ର ପ୍ରୟୋଗ କରାହେଇଥିଲା ମୋ ଉପରେ। ଆଉ ତାପରେ ପରେ ମୁଁ ଯେତେବେଳେ ଟିକେ ଭଲ ହେଲି, ତାପରେ ଆଉ ଥରେ ରିପୋର୍ଟ ବଗେରା କଲା ପରେ ସବୁ କିଛି କ୍ଲିୟର ଅଛି।
ଏତେ ବଡ଼ ଘଟଣା ଘଟିଯାଇଛି ଆପଣଙ୍କ ପାଖରେ, ଯେଉଁ କହିଲେ ତନ୍ତ୍ର ପ୍ରୟୋଗ, ତା ବାସ୍ତବରେ ତନ୍ତ୍ର ପ୍ରୟୋଗ ହେଇଥିଲା?
ହଁ, ବାସ୍ତବରେ, କାହିଁକିନା ଜଣାପଡ଼ିଲା ଯେ ଜଣେ ମୋତେ କହିଲେ ଯେ ହଁ, ମୁଁ ତୋ ଉପରେ ତନ୍ତ୍ର ପ୍ରୟୋଗ କରିଥିଲି, ଆଉ ୱିଥ୍ ପ୍ରୁଫ୍ କାଳିଆ ମୋତେ ସବୁ କିଛି ଦେଖେଇ ଦେଇଛନ୍ତି। ଆଉ ତାଙ୍କେ ଲାଷ୍ଟରେ କ୍ଷମା ମଧ୍ୟ ମାଗିଛନ୍ତି ଯେ ମୋର ଭୁଲ ହେଇଯାଇଛି, ଆଉ ତମ ଉପରେ ଯାହା ମଧ୍ୟ ମୁଁ କରିଥିଲି ସେ ସବୁର ଲାଗି ମୁଁ ସରି କହୁଛି।
ପ୍ରକୃତରେ ଏଇ ଯେଉଁ ଘଟଣା ପରଠୁ ଆପଣ ତ ନିଶ୍ଚିତ ପ୍ରଥମେ କହିଲେ ଭୟଭୀତ ହେଇଗଲେ। ସେ ଭୟ ଭିତରେ ଜୀବନ କ'ଣ ହେବ କ'ଣ ନାହିଁ ଏ ଚିନ୍ତା ଭିତରେ ପ୍ରଭୁଙ୍କ ପ୍ରତି କେମିତି ଏତେ ଦୃଢ଼ତା ଭାବ ଆସିଗଲା ଯେ ପ୍ରଭୁଙ୍କୁ ମୁଁ ଟିକେ କହିବି?
କାଳିଆଙ୍କ ସାଙ୍ଗରେ ହିଁ ସାନବେଳୁ ରହିଲି, କାହିଁକିନା ଫ୍ରେଣ୍ଡ ସର୍କଲ୍ ଏତେ ନାହିଁ ମୋର, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କ ସହିତ ହିଁ ମୁଁ ତାଙ୍କ ବିଗ୍ରହ ମଧ୍ୟ ଗଢ଼େ, ତାପରେ ଡ୍ରଇଂ ବି କରେ। ତେଣୁକରି ମହାପ୍ରଭୁଙ୍କ ସାଙ୍ଗରେ ସାନବେଳୁ ହିଁ ରହିଛି। ଆଉ ବୃନ୍ଦାବନରେ ମଧ୍ୟ ପାର୍ଟିକୁଲାର ମୋର ମନ୍ଦିର ଅଛି, ସେଇଠି ଜଗନ୍ନାଥ ମହାପ୍ରଭୁଙ୍କୁ ରଖିକି ତାଙ୍କ ସେବାରେ ତ ଡେଲି ହିଁ ଅଛି ମୁଁ। ତେଣୁକରି ତାଙ୍କ ସହିତ ଆଉ ଅଲଗା ହେବାଟା ମେ ବି କେବେ ହେଇପାରିବ ନାହିଁ, କାହିଁକିନା ମୁଁ ସାନବେଳୁ ଯେତେ ଆସିଲି ଆଉ ଏଇ ଯେଉଁ ଅସୁବିଧା ଟାଇମ୍ରେ ମଧ୍ୟ କାଳିଆ ମୋର ସାଥ ଛାଡ଼ିଲେ ନାହିଁ।
झारखंड जवान से रश्मि आयन, झारखंड जवान से रश्मि आयंद, अगर आवाज सुन पा रहे हैं आप जहां कहीं भी हो, सिंहद्वार सूचना केंद्र मेन गेट में आके अपने साथी वालों से मिले। झारखंड जवान से रश्मि आयंद, अगर आवाज सुन पा रहे हैं आप जहां कहीं भी हो, सिंहद्वार सूचना केंद्र मेन गेट में आके अपने साथी वालों से मिले।
ତେଣୁକରି ଆଉ ତାଙ୍କୁ ଆଉ ଏତେ ବଡ଼ ବିପତ୍ତି ପରେ ପରେ ଆଉ ଆ ପରେ ଆଉ ଯଦି କିଛି ହୁଏ ତ ହୁଏ, ତାହେଲେ ମଧ୍ୟ ବିଶ୍ୱାସଟା ଦୃଢ଼ୀକୃତ ବହୁତ ଜ୍ୟାଦା ହେଇଗଲା। ସାନବେଳୁ ଯେଉଁ ବିଶ୍ୱାସ ଥିଲା ସେଇଟା 3 ଗୁଣା ଅଧିକ ହେଇଯାଇଛି।
ପ୍ରକୃତରେ ଏଡ଼େ ବଡ଼ ବିପଦ ବେଳେ ଆପଣ ନିଜେ କହିଲେ ପ୍ରଭୁ ଆପଣଙ୍କର ହାତ ଧରିଛନ୍ତି। ପ୍ରଭୁ ସମସ୍ତଙ୍କର ହାତ ଧରନ୍ତି, କାହାର ହାତ ଛାଡ଼ନ୍ତି ନାହିଁ, ବରଂ ଆମେ ପ୍ରଭୁଙ୍କ ହାତରୁ ଛାଡ଼ି ହେଇଯାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ସମସ୍ତେ ପ୍ରଭୁଙ୍କୁ ହିଁ ଧରିଥାନ୍ତି, ଆମେ ବି ପ୍ରଭୁଙ୍କୁ ଧରିବା ସଦାବେଳେ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ସ୍ୱର୍ଣ୍ଣପ୍ରଭା ଜେନା। ମୁଁ କଟକରୁ ଆସିଛି। ତାଙ୍କ ମହିମା ତ ଯେଉଁ କହିବା ଅସମ୍ଭବ। ତାଙ୍କର ଇଏର ଅବର୍ଣ୍ଣନୀୟ ଭଗବାନଙ୍କର ଇଏ। ମୋର ଦେହ ବହୁତ ଖରାପ। ମୁଁ ଆଙ୍କୁ ଏତେ ମୋ ପାଟିରୁ ସବୁବେଳେ ହରି ଗୋସାଇଁ, କିଛି ଯଦି କ'ଣ ଅସୁବିଧା ହେଲା ହରି ଗୋସାଇଁ ବଞ୍ଚା। ମୁଁ ତାଙ୍କ ନାଁ ଧରିକି ବି ଡାକିନି, ପ୍ରଭୁଙ୍କୁ ଡାକୁଛି ମୁଁ ସବୁବେଳେ, ହରି ଗୋସାଇଁ ମୋତେ ବଞ୍ଚା। ମୋ ଘରେ ହରିବଂଶ ବସେ ପ୍ରତିବର୍ଷ ମୋ ପାଇଁ। ମୋତେ ଜଣେ କହିଥିଲେ, ଜ୍ୟୋତିଷ ଜଣେ କହିଲେ ଯାଇକି ତୁମେ ବଡ଼ ଠାକୁରଙ୍କୁ ଦର୍ଶନ କରିକି ଆସୁନ। ମୁଁ ଯେତେବେଳେ ବଡ଼ ଠାକୁରଙ୍କୁ ଦର୍ଶନ କରିବାକୁ ଆସିଲି, ବହୁତ ଭିଡ଼ ହେଇଥିଲା। ମୋ ହଜବେଣ୍ଡ କହିଲେ ଆମେ କହିଥିଲୁ ଦର୍ଶନ କରିବାରେ, କିନ୍ତୁ ଜଣେ ବ୍ରାହ୍ମଣ, ମୁଁ କାନ୍ଦୁଥାଏ ବୋଉ ବୋଇକି, ଭଗବାନ ସତ ମୋତେ ଦର୍ଶନ ଦେବେ। ଭଗବାନ ସେଠୁ ମୋତେ ଜଣେ ବ୍ରାହ୍ମଣ ଘୋଷାଡ଼ି ନେଇଗଲେ ଠାକୁରଙ୍କ ପାଖ ଚାରିକର ବୁଲେ ଦର୍ଶନ କରିକି ଆଣିଲା ପରେ ପରେ ଯେତେବେଳେ ମାନେ ଧୀରେ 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 ମୋତେ ମାନେ ଏତେ ଖୁସି ଭିତରୁ ଭିତରୁ ଫିଲ୍ ହେଲା। ଭଗବାନଙ୍କ ଦୟାରୁ କିଛି ଦିନ ପରେ ମୋ ଦେହ ସୁସ୍ଥ ହେଲା। ତାଙ୍କର କଥା ତ ଅବର୍ଣ୍ଣନୀୟ। ମୁଁ ତାଙ୍କର କ'ଣ କହିବି? ପ୍ରତି କଥାରେ, ପ୍ରତି ଭାଷାରେ, ପ୍ରତି ମୁହୂର୍ତ୍ତରେ ହେ ମହାପ୍ରଭୁ ହରି ଗୋସାଇଁ, ହେ ମହାପ୍ରଭୁ ହରି ଗୋସାଇଁ, ଆମକୁ ଭଲରେ ରଖ, କେମିତି ସଂସାର ସମସ୍ତେ ଭଲରେ ରୁହନ୍ତୁ ପ୍ରତି କ୍ଷଣରେ।
ଯିଏ ପ୍ରତି ମୁହୂର୍ତ୍ତରେ, ପ୍ରତି କଥାରେ, ପ୍ରତି ଶବ୍ଦରେ ପ୍ରଭୁଙ୍କୁ ଆପଣ ପାଉଛନ୍ତି, ମାନେ ପ୍ରଭୁଙ୍କର ଆପଣ ହେଇଛନ୍ତି, ଆପଣ ପ୍ରଭୁଙ୍କୁ ପାଇଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଏଇ ଭାବ ଏଇ ଭକ୍ତମାନେ ହିଁ ତାଙ୍କଠାରେ ସୃଷ୍ଟି କରିଥାନ୍ତି କେବଳ ପ୍ରଭୁଙ୍କୁ ଦର୍ଶନ କରିକି। ସମସ୍ତଙ୍କର ଭାବ, ସମସ୍ତଙ୍କର ପ୍ରତି କ୍ଷଣ, ପ୍ରତି ମୁହୂର୍ତ୍ତରେ, ପ୍ରତି କଥାରେ ସେ ପ୍ରଭୁଙ୍କୁ ପାଆନ୍ତି ନାହିଁ। ତେଣୁ ଯେଉଁମାନେ ପାଆନ୍ତି ସେମାନେ ନିଶ୍ଚିତ ଭାବରେ ପ୍ରଭୁଙ୍କୁ ହୃଦୟଙ୍ଗମ କରିଥାନ୍ତି, ପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଭାବେ ସେ ଗ୍ରହଣ କରିଥାନ୍ତି। ତେଣୁ ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ପ୍ରକାଶ କରିବା ଆମର କାର୍ଯ୍ୟକ୍ରମରେ, ସନ୍ଧ୍ୟା ସମୟରେ ଅନୁଭୂତି କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କୁହନ୍ତୁ ଆପଣଙ୍କର।
କୁନି ସାହୁ, କୁନି ସାହୁ, କୁନି ସାହୁ, ବନମାଳୀପୁର, ଖୋରଧା ବନମାଳୀପୁର, ଖୋରଧା ବନମାଳୀପୁର,
ହାତ ତଳୁ। କୋଉଠୁ ଘର? କୋଉ ବନମାଳୀପୁର? ଆଚ୍ଛା, ସେଟା କୋଉଠି କହିଲ? ଖୋର୍ଦ୍ଧା ନା ସୋରଧା?
ଖୋରଧା ବନମାଳୀପୁର।
ରାୟଗଡ଼ା ସୁଙ୍ଗୁରୀରୁ ଆସିଥିବା ଦୀପେନ୍ଦ୍ର ନାୟକ, ଆପଣ ଶୁଣିପାରିଲେ, ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ରାୟଗଡ଼ା ସୁଙ୍ଗୁରୀରୁ ଆସିଥିବା ଦୀପେନ୍ଦ୍ର ନାୟକ, ଆପଣ ଶୁଣିପାରିଲେ, ସିଂହଦ୍ୱାର
ଅନୁଭୂତି କ'ଣ ଆଣିଛନ୍ତି? କ'ଣ ହେଲା ଆପଣଙ୍କର? ଦୁଃଖର ଅନୁଭୂତି ନା ସୁଖର ଅନୁଭୂତି? ଦୁଃଖ କହିଲେ
ମୋ ଝିଅ ବହୁତ ରୋଗରେ ପୀଡ଼ିତ ଥିଲେ।
ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହିତ
ଡାକ୍ତରଖାନା ଗଲା ଖୁଣୁ କହିଲେ ନା ଇଏ ଅପରେସନ୍ ହେବ, ଅପରେସନ୍ ହେବ ହେଇକି ଏବେ ସୁସ୍ଥ ଅଛି, ଜଗନ୍ନାଥଙ୍କ ମହିମାରୁ ସୁସ୍ଥ ଅଛି।
रायबरेली से शुभम त्रिपाठी, अगर आवाज सुन पा रहे हैं आप जहां कहीं भी हो, सिंहद्वार सूचना केंद्र मेन गेट में आके रेणु मिश्रा जी से मिले।
କ'ଣ ହେଇଥିଲା?
ଏଇ ଗୋଡ଼ରେ ଆଣ୍ଠୁ ତଳେ କ'ଣ ଗୋଟେ ଉଠିଥିଲା, ଆଣ୍ଠୁ ତଳେ କ'ଣ ଗୋଟେ ଉଠିଥିଲା।
ହଁ,
ଡାକ୍ତର କହିଲେ ନା ଅପରେସନ୍ ହେବ। ଚାଲିଲେ ଦରଜ ହେଉଥିଲା, କାଟୁଥିଲା, ଏମିତି ହେଉଥିଲା। ଭାରି କଷ୍ଟ ଦୁଃଖରେ କେତେ କଷ୍ଟରେ ଭଲ ହେଇଛି।
ଯୋଉ ଦୁଃଖ କଷ୍ଟ ସେ ପୁଅଟି ଝିଅର ଯେତେବେଳେ ଏ ପ୍ରକାର ପରିସ୍ଥିତି ହେଇଛି, ଆପଣ କ'ଣ ଖାଲି କହିଲେ ଜଗନ୍ନାଥଙ୍କୁ ଡାକିତେ ଭଲ ହେଇଯିବ?
ନାଇଁ ଝିଅ। ହଁ, ଭଲ, ଜଗନ୍ନାଥଙ୍କୁ ଡକା ହେଉଥିଲା। ଭାରି ଦୁଃଖ କଷ୍ଟରେ ଠାକୁର ବହୁତ ଦିନରେ ଶୁଣିଛନ୍ତି, ଅପରେସନ୍ ହେଇକି ଭଲ ଅଛି।
ହଁ, ଇଏ ଗୋଟିଏ ଅନୁଭୂତି, ଦୁଃଖ ଅନୁଭୂତି କହିଲେ। ଆଉ ଗୋଟେ ଅଛି ଅନୁଭୂତି କହିଲେ, ଆଉ ଗୋଟେ କ'ଣ ଭଲ ଅନୁଭୂତି ଟିକେ?
ବହୁତ ଦିନ ଭିତରେ ଭାରି କଷ୍ଟରେ ଥିଲୁ, ଏବେ ଠାକୁର ବହୁତ କୃପା କରିଛନ୍ତି, ଟିକେ ଭଲରେ ରଖିଛନ୍ତି।
ସେଇ ଯୋଉ କଷ୍ଟଟା କହୁନାହାନ୍ତି, ଭଲ ହବ।
ସେଇ ଆଗେ ଛୁଆ ଛୋଟ ଛୋଟ ଥିଲେ, ଏବେ ଛୁଆ ପାଳିଲେ, ବଡ଼ ହେଲେ, ଟଙ୍କା ଇନକମ୍ କଲେ, ଟିକେ ଭଲରେ ଖୁସିରେ ରହିଲୁ।
ଯୋଉ କଷ୍ଟ କ'ଣ କେମିତି?
ଆଉ
ନାଇଁ, ଯେତେବେଳେ ଦୁଃଖ ସମୟଟା ଥିଲା, ଆପଣ ନିଜେ କହିଲେ ମୁଁ ଦୁଃଖ ସମୟ ବହୁତ କଷ୍ଟରେ ଥିଲି, ସେ କଷ୍ଟଟା କ'ଣ?
ସେଇ କଷ୍ଟ ତ, ଛୁଆ ଛୋଟ ଥିଲେ ସେତେବେଳେ ଇନକମ୍ ବହୁତ ନଥିଲା। ଛୁଆ ବଡ଼ ହେଲେ, ପାଠ ପଢ଼ିକି ରୋଜଗାର କଲେ, ଇନକମ୍ କରିବାରୁ ଭଲରେ ରଖିଛନ୍ତି ଠାକୁର। ଆଉ ଜୟ ଜଗନ୍ନାଥ।
କାହିଁ ଆପଣଙ୍କର ରୋଜଗାର ଆଉ କେହି କରୁନଥିଲେ ଘରେ?
ନା, ସିଏ ଜଣେ ମଣିଷ, ଆମେ 5 6 ଜଣ ଚଳିବୁ। ସେତେବେଳେ ଆଉ ବଳିଲା ଟଙ୍କା ବଳେନି, ଆଉ ଏଇନୁ ଟିକେ ଭଲରେ।
ସେ ଅଭାବ ଭିତରେ ବି ପ୍ରଭୁଙ୍କୁ ଖୋଜିଛନ୍ତି। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଏ ଅନୁଭୂତି କାର୍ଯ୍ୟକ୍ରମରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କର ସେ ମନର କଥା, ଅନୁଭୂତିର କଥା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣ।
ପ୍ରଯୋଜିତା ବିଶ୍ୱାଳ, CDA କଟକରୁ ଆସିଛି।
ଆଉ ଟିକେ ସିଆଡ଼ିକି ଯାଆନ୍ତୁ। ଅନୁଭୂତି କୁହନ୍ତୁ, କ'ଣ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି? ଅନୁଭୂତି କାର୍ଯ୍ୟକ୍ରମ ପ୍ରତ୍ୟେକ ଭକ୍ତଙ୍କର ଯିଏ କହିପାରିଲା ତା କଥାକୁ ଆପଣ ଗ୍ରହଣ କରନ୍ତି, ଆଉ ଜଣେ ଜଣେ ଆସନ୍ତି କହିପାରିବେନି, ତାଙ୍କୁ ଆପଣ ଭୁଲି ଯାଆନ୍ତି। ଦେଖାଯାଉ ଆପଣଙ୍କୁ ଲୋକ ଭୁଲିବେ ନା ରଖିବେ, ସେ କଥା ଆପଣ ଜାଣିଥିବେ।
ପ୍ରଭୁଙ୍କୁ ମୁଁ ବହୁତ ବିଶ୍ୱାସ କରେ। ଯେତେ ଥର ଆସିଛି କେବେ ବି ହଇରାଣ ହେଇନି। ମାନେ ଆସେ ଯେଉଁ ମାନେ ଭଲସେ ପୁରା ଦେଖିକି ଯାଏ। କିନ୍ତୁ ମାନେ ଏଇ ଆସିଥିଲି ଡିସେମ୍ବର 31ରେ, ସମସ୍ତେ କହିଲେ ପିଲାଟାକୁ ନେଇକି ଯାଉଛୁ, ମାନେ ହଇରାଣ ବାପା ମା ସମସ୍ତେ, କିଛି ଅସୁବିଧା ମୋର ହେଇନି। ତାପରେ ପୁଅର ଯେତେବେଳେ ଆର ବର୍ଷ ଗୋଟେ ଫୁଲି ଯାଇଥିଲା କାନମୂଳି, ଡକ୍ଟର ପାଖକୁ ଯାଇଥିଲି। ଡକ୍ଟର ମୋତେ ପୁରା ନିରାଶ ବାଗିଆ ଲାଗିଲା। ମୁଁ ଆସିକି ମାନେ ପ୍ରଭୁଙ୍କୁ ଡାକିଲା ପରେ ସେ ମାନେ ଘଣ୍ଟାକ ଭିତରେ ମୋତେ ଲାଗିଲେ ମାନେ ତାର କାନଟା ପୁରା କମିବାରେ ଲାଗିଲା। ତ ବହୁତ ବିଶ୍ୱାସ, ମୁଁ ସେଥିପାଇଁ ଏଠିକି ଆସେ।
ପୁଅର କାନ ଫୁଲିଗଲା?
ଆଜ୍ଞା, କାନମୂଳିଟା ଫୁଲି ଯାଇଥିଲା।
ହଁ,
ମୁଁ 2 ଥର 3 ଥର ଡକ୍ଟର ପାଖକୁ ଗଲା ପରେ ମାନେ ସେ ଡକ୍ଟର କହିଲେ କିଛି ନାହିଁ। କିନ୍ତୁ ଆଉ ଗୋଟେ ଡକ୍ଟର ପାଖକୁ ଗଲି ଯେତେବେଳେ, ସେ କହିଲେ କ୍ୟାନ୍ସର ଟେଷ୍ଟ କରାଯିବ। ମୁଁ ସେତେବେଳେ ନିରାଶ ହେଇକି ଆସିକି ପ୍ରଭୁଙ୍କୁ ଡାକିଥିଲି, କିନ୍ତୁ ଘଣ୍ଟାକ ଭିତରେ ମୁଁ ଜାଣିଥିଲି ଯେ ତାର କମିବାର ଲାଗିଥିଲା। ସେଇଟା ମୋର ବଡ଼ ମାନେ।
ସେତେବେଳକୁ ପୁଅର ବୟସ କେତେ ଥିଲା? ଆପଣ ଏତେ ଛୋଟ?
ପୁଅର ବୟସ 11 ଥିଲା।
ସେ ବିପଦ ନାହିଁ, ଯେଉଁ ବିପଦ ଆପଣଙ୍କ ମନ ବ୍ୟତୀତ ଥିଲା ସେ ବିପଦକୁ ମହାପ୍ରଭୁ ନେଇନାହାନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତଙ୍କର ସେଇ ଭାବ, ଭୟ ଭିତର ଅନୁଭବ ଥାଏ, ଖୁସିର ଅନୁଭବ ଥାଏ, ଦୁଃଖର ମଧ୍ୟ ଅନୁଭବ ଥାଏ। ସମସ୍ତ ଅନୁଭୂତିକୁ ପ୍ରକାଶ କରନ୍ତି ତାଙ୍କରି ଦ୍ୱାରେ। ଜୟ ଜଗନ୍ନାଥ। ଆପଣ ଆଗ ଭକ୍ତଙ୍କୁ ଚାହିଁଲେ ଭଲ ରୂପେ। ହଁ, ନା ଟିକେ କୁହନ୍ତୁ।
ମୋ ନାଁ ରାମେଶ୍ୱରୀ ଘୋଷ, ଜୟରାମପୁର ଗ୍ରାମ, ଭୋଗରାଇ ବ୍ଲକ, ବାଲେଶ୍ୱର ଜିଲ୍ଲାରୁ ମୁଁ ଆସିଛି।
ହଉ, କ'ଣ ଅନୁଭୂତି ଟିକେ, ଭଲ ଅନୁଭୂତି ଟିକେ କହିଲେ। ଯେତେ ଭକ୍ତ ଆସିଲେଣି ସମସ୍ତେ କହୁଛନ୍ତି, କିନ୍ତୁ ପ୍ରଭୁଙ୍କ ପାଖରେ ପହଞ୍ଚିବା ଭକ୍ତ କମ୍ ଥାଆନ୍ତି। ତେଣୁ ଆପଣ କେମିତି କେଉଁ ବିଶ୍ୱାସକୁ ନେଇ ପ୍ରଭୁଙ୍କ ପାଖରେ ପହଞ୍ଚିଛନ୍ତି, ସେ ଅନୁଭବ କଥା କହିଲେ।
Raebareli Lalganj से शुभम त्रिपाठी, अगर आवाज सुन पा रहे हैं आप जहां कहीं भी हो, सिंहद्वार सूचना केंद्र मेन गेट में आके रेणु मिश्रा जी से मिले।
ମହାପ୍ରଭୁଙ୍କ ଅନୁଭୂତି ବହୁତ ଗୁଡ଼ାଏ ଅଛି, କିନ୍ତୁ ସେଥିରୁ ମୁଁ ଗୋଟେ ଦୁଇଟା କହିବାକୁ ଚାହୁଁଛି। 2010 ମସିହାରେ ମୋ ବଡ଼ ପୁଅର ଜନ୍ମ ହେଲା। ତାକୁ ଭାରି କଷ୍ଟରେ ଡେଲିଭରି ଡକ୍ଟର କରାଇଲେ। ତାପରେ ଡକ୍ଟର କହିଲେ ସେ ପିଲା ହେଉଛି ଏବନର୍ମାଲ, ତାକୁ କୌଣସି ସାଇନ୍ସ ମେଡ଼ିକାଲ ସାଇନ୍ସ ଭଲ କରିପାରିବ ନାହିଁ, କେବଳ ମାଆର ଭକ୍ତି ବଳ ଯଦି ଥିବ ତାକୁ ସେ ଭଲ କରିପାରିବ। ମୁଁ ସେଇ ଦିନଠୁ ଭକ୍ତିରେ ମହାପ୍ରଭୁଙ୍କୁ ଡାକିଲି ଏବଂ ମୋ ପୁଅ ସୁସ୍ଥ ହୋଇ ଆଜି ICSE ବୋର୍ଡ଼ରେ ଷ୍ଟାଣ୍ଡାର୍ଡ଼ 8ରେ ପାଠ ପଢ଼ୁଛି।
झारखंड चेवासा से रश्मि एन, अगर आवाज सुन पा रहे हैं आप जहां कहीं भी हो, सिंहद्वार सूचना केंद्र में आकर अपने साथी वालों से मिले।
ଏଟା ମୋର ବହୁତ ବଡ଼ ଅନୁଭୂତି ଅଛି।
ଏ ତ ଗୋଟେ ଅନୁଭୂତି କହିଲେ, ଡାକ୍ତର କହିଲେ ମାଆର ଭକ୍ତି ପାଇଁ ପୁଅକୁ ବଞ୍ଚେଇ ପାରିବ। ଆଗକୁ ଅନନ୍ତୁ, ଆପଣ ସେଇ ଭକ୍ତି ନିଜର କେମିତି ଦୃଢ଼ତା ବୋଲି ଜାଣିପାରିଲେ ଯେ ନା ପୁଅ ବଞ୍ଚିଗଲା ବୋଲି କିଛି ଆଉ ଅସୁବିଧା ନାହିଁ?
ହଁ, ସେଇ ଦୃଢ଼ତା ମୋ ଭିତରେ ସେଇ ମହାପ୍ରଭୁଙ୍କ ଆଶୀର୍ବାଦରୁ ଜନ୍ମିଲା ସେଇ ଭକ୍ତି ଜିନିଷ।
ସୁମ୍ବରୀରୁ ଆସୁଥିବା ଦୀପେନ୍ଦ୍ର ନାୟକ ଟାଟା ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ।
ସିଏ ତ ବହୁତ ବଡ଼ ଦୟାଳୁ, ଦୟାର ସାଗର, ତେଣୁ ତାଙ୍କରି ଦୟାରୁ ମୋ ଭିତରେ ସେଇ ଭକ୍ତିର ଉନ୍ମେଷ ଘଟିଲା।
ଆପଣଙ୍କ ମନ ଭିତରେ ଯେଉଁ ଭକ୍ତି ଆସିଲା ତାହା ମଧ୍ୟ ପ୍ରଭୁଙ୍କର ଦୟା। ତାଙ୍କର ଦୟା ନହେଲେ ମନ ଭିତରେ ବି ଭକ୍ତି ଆସିବନି କି ବିଶ୍ୱାସ ଆସିବନି। ଏ କଥା ନିରାଟ ସତ କଥା। ଏ ତ ଗୋଟିଏ ଅନୁଭୂତି ପୁଅଠୁ ପାଇଗଲେ ବା ପୁଅ ପାଇଁ ପ୍ରଭୁଙ୍କ ଠାରୁ କୃପା ପାଇଲେ। କହିଲେ ଆଉ ଅନେକ ଅନୁଭୂତି ଅଛି, ଆଉ ଗୋଟେ କହିଲେ।
ଆଉ ଗୋଟେ, ମୋ ସାନ ପୁଅ ଯେତେବେଳେ 3 ବର୍ଷର ହେଇଥିଲା, ମୁଁ ତାକୁ ସେ ଖେଳିବା ପାଇଁ ଯାଉଥିଲା ରାସ୍ତା କଡ଼କୁ, ମୋ ଗୋଟିଏ ହାତ ହାତେ ମାପି ସେ ଚାଲୁଥିଲା, ଗୋଟେ ପଲସର ବାଇକ୍ ଏବଂ ତା ଉପରେ 2 ଜଣ ଲୋକ ତା ଉପରେ ମାଡ଼ି ନେଇ ଚାଲିଗଲେ। କିନ୍ତୁ ଦେଖିଲି ମୁଁ ଦେଖିଲି ଯେ ମୋ ପୁଅର କିଛି ହେଇନାହିଁ, ମହାପ୍ରଭୁ ଦୟା କରିଛନ୍ତି। ତାପରେ ମହାପ୍ରଭୁଙ୍କ କୃପାରୁ ମୋ ପୁଅ ସୁସ୍ଥ ଥିଲା। ତା ଉପରେ ଗାଡ଼ି ଚାଲିଯିବା ସତ୍ତ୍ୱେ ମଧ୍ୟ କୌଣସି ହାଡ଼ ମଧ୍ୟ ଟିକେ ଭାଙ୍ଗି ନଥିଲା। ଏହାଠୁ ଚରମ ଅନୁଭୂତି ମୋ ଆଉ ଜୀବନରେ କିଛି ନାହିଁ। ଏଟା ମୋ ପାଇଁ ବହୁତ ବଡ଼ ମିରାକିଲ୍।
ନିଶ୍ଚିତ ବାସ୍ତବ ତାହା ହିଁ ସତ୍ୟ। ଆପଣ ଯେଉଁ କଥାଟା କହିଲେ, ଇଏ ଆପଣଙ୍କ ପାଇଁ ବଡ଼ ଅନୁଭୂତି, ଇଏ ଆପଣଙ୍କ ପାଇଁ କି ମିରାକିଲ୍, ସବୁକିଛି ଆପଣଙ୍କ ପାଇଁ। କେବଳ ଏ ସବୁକିଛି ସମ୍ଭବ ପ୍ରଭୁଙ୍କ ପାଇଁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯିଏ ନିଜ ମନକୁ ଦେଇଥାଏ, ପ୍ରଭୁ ତା ମନକୁ ମଧ୍ୟ ଭକ୍ତକୁ ଦେଇଦିଅନ୍ତି, ପ୍ରଭୁ ସର୍ବସ୍ୱ ଦେଇଦିଅନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭୂତି କାର୍ଯ୍ୟକ୍ରମରେ ଯେଉଁମାନେ କୁହନ୍ତି, ସେମାନଙ୍କର ସେ ପ୍ରଭୁଙ୍କ ପ୍ରତି ସେ ଦୃଢ଼ତା ଥାଏ, ବିଶ୍ୱାସ ଥାଏ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ। ନା,
ଜୟ ଜଗନ୍ନାଥ। ମୋ ନାଁ ଅବନ୍ତୀ ନାୟକ, ମୁଁ ଢେଙ୍କାନାଳରୁ ଆସିଛି।
ଢେଙ୍କାନାଳ। ହଉ, ଆମ ଭକ୍ତମାନଙ୍କୁ କହିଲେ ତ ଢେଙ୍କାନାଳରୁ ଆସିଛନ୍ତି। ଆଉ ଟିକେ ବୁଲି ଯାଆନ୍ତୁ, ଏମିତି ଠିଆ ହେଉନାହାନ୍ତି, ଏମିତି ଠିଆ। ଏରେ ମା, ଆପଣ କାହିଁ ବୁଲି ଯାଉଛନ୍ତି କାହିଁକି? ଆପଣ ଟିକିଏ 2 ମିନିଟ୍ ଠିଆ ହେଇଗଲେ ହବନି? ହଉ, ଆଗ କହିଦେଲେ ଆପଣ କ'ଣ ଅନୁଭୂତି କହିବା ପାଇଁ ଆଗ୍ରହ ରଖିକି ଆସୁଛନ୍ତି। କହିବେ, କହିବେ ମା, ଆଗ ନିଜର ଯେଉଁ ଅନୁଭବ ପାଇଛନ୍ତି, କ'ଣ ଭଲ ମନ୍ଦ, ନିଜର ଅନୁଭବଟି ଆଗ ଟିକେ କୁହନ୍ତୁ,
ମୋ ଜୀବନରେ ବହୁତ ଦୁଃଖ ଅଛି। ମୁଁ ପ୍ରଥମେ ଯେତେବେଳେ ଜଗନ୍ନାଥଙ୍କୁ ଜାଣିନଥିଲି, ସେତେବେଳେ ମୁଁ ଗୋଟେ ବାହୁଡ଼ା ଯାତ୍ରା ଦେଖିବାକୁ ଯାଇଥିଲି।
ଜୋରରେ କୁହନ୍ତୁ।
ମୁଁ ଜାଣିଛି ଜଗନ୍ନାଥ ସୁନାବେଶରେ ଅଛନ୍ତି, ମୁଁ ଯାଇ ଦେଖିକିରି ଆସିବି। ମୁଁ ସେତେବେଳେ ଗଲା ଭିତରେ ପ୍ରଭୁଙ୍କ ପାଖରେ ଦୀପ ଲଗାଉଛନ୍ତି ଆଉ ଭିକାରୀ ମାନେ ସମସ୍ତଙ୍କୁ ପଇସା ଦିଆହେଉଛି।
ସୁନ୍ଦରଗଡ଼ରୁ ଆସିଥିବା କାଦମ୍ବିନୀ ସରାଫ ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ବିନୋଦିନୀ ସରାଫଙ୍କ ସହ ସାକ୍ଷାତ କରନ୍ତୁ।
ମୁଁ କିନ୍ତୁ ଖୁସିରେ ଯାଇଥିଲି ଜଗନ୍ନାଥଙ୍କୁ ଦେଖି।
ସୁନ୍ଦରଗଡ଼ରୁ ଆସିଥିବା କାଦମ୍ବିନୀ ସରାଫ ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ବିନୋଦିନୀ ସରାଫଙ୍କ ସହ ସାକ୍ଷାତ କରନ୍ତୁ।
ସେତିକି ଭିତରେ କହିଲି, କେଉଁଠୁ ପଇସା, ଇଏ ତ ବାହାରେ ରହିଗଲେ, ବର୍ଷା ହେଉଛି, କେମିତି ମୁଁ କ'ଣ କରିବି? ପ୍ରଭୁଙ୍କୁ ମୁଁ ଖାଲି ହାତରେ କେମିତି ଦର୍ଶନ କରିବି? କେମିତି ତାଙ୍କ ଏଠିକି ଚଢ଼ିବି? ଖାଲି ହାତରେ ତ ମନ୍ଦିରକୁ ପଶନ୍ତିନି। ମୁଁ ପ୍ରଭୁଙ୍କୁ ତାହେଲେ ହାତ ଟେକି ଦେଇ ଏମିତି ହେଲା, ମୋ ମନ ବ୍ୟାକୁଳ ହେଉଥାଏ। ହେଲେ ପ୍ରଭୁଙ୍କୁ ଯେତେବେଳେ କହିବି ଜୟ ଜଗନ୍ନାଥ କରି ଦେଖିଯିବି, ସେତିକି ଭିତରେ ମୋତେ ଗୋଟେ ଲେଡ଼ିଜ୍ ପୋଲିସ ଗୋଟେ ନଡ଼ିଆଟେ ଫୁଲ ମାଳଟେ ଆଣିକିରି ମୋ ହାତରେ ଦେଇ କହିଲା, ମାଉସୀ ନେଲ, ଟିକେ ଦର୍ଶନ କରିଦେଇକିରି ଆସିବ। ମୁଁ ସେତିକି ଭିତରେ ମୋ ଦେହ ଥରି ଉଠିଲା। ମୁଁ କହିଲି, ପ୍ରଭୁ କ'ଣ ମୋ ଡାକ ଶୁଣିଦେଲେ? ମୁଁ ଖାଲି ହାତରେ ଦର୍ଶନ କରିପାରିବିନି ବୋଲି ମୋ ହାତରେ ତୁଳସୀ ଧଣ୍ଡା ଦେଇଦେଲେ। ସେତିକି ଭିତରେ ଆମେ ଦୁଇ ଜଣଙ୍କ ଆଇଲୁ। ସେ ମୋତେ କହିଲେ, ଆସିଲୁ? ମୁଁ କହିଲି, ହଁ, ପ୍ରଭୁ ମୋତେ ଯାହା ଦେବା କଥା ଦେଲେ। ଏଇଟା ମୋର ପ୍ରଥମ ଅନୁଭୂତି, ଜଗନ୍ନାଥଙ୍କୁ ପାଇଛି, ଏଇଟା ମୋର ପ୍ରଥମ ଅନୁଭୂତି।
ଦ୍ୱିତୀୟ ଅନୁଭୂତି କହୁନାହାନ୍ତି।
ଦ୍ୱିତୀୟ ଅନୁଭୂତି, ମୋର ଅପରେସନ୍ ହେଇ କଟକରେ ମୁଁ ଆରୋଗ୍ୟ ନର୍ସିଂହୋମରେ ପଡ଼ିଥିଲି। ଆମ ପୁଅ ଯେତେବେଳେ ତୃତୀୟ 4 ବର୍ଷର ହେଇଥିଲା, ସେ ପାଠ ପଢ଼ୁଥିଲା। ସେ ମୋ ବାପ ଭାଇଙ୍କ ପାଖରେ ରହୁଥିଲା, ତା ମାମୁଁ ଘରେ ରହୁଥିଲା। ସେ ପୁଅ ଛାତରୁ ଡେଇଁ ପଡ଼ି ତାର ଗୋଡ଼ ଭାଙ୍ଗି ଯାଇଥିଲା, ତା ମୁଣ୍ଡ ଫାଟି ଯାଇଥିଲା। ହେଲେ ସେଇ ଜଗତର ନାଥ ଜଗନ୍ନାଥ 4 ବର୍ଷର ଛୁଆକୁ ଯଦି ବଞ୍ଚେଇ ଦେଇଥିଲେ, ସେଇ ପୁଅ ଆଜି ତାକୁ 26 ବର୍ଷ ହେଇକିରି ସେ ବାଙ୍ଗାଲୋରରେ ଅଛି। ଆଜି ମୁଁ ତା ନାଁକେ ଗୋଟେ ଏଇ ଜଗନ୍ନାଥଙ୍କ କତିରେ ବାନା ଉଡ଼େଇକିରି ଯାଉଛି। ସେଇ ଜଗନ୍ନାଥ ତାକୁ ଭଲ ରଖିବେ। ମୋର ଦ୍ୱିତୀୟ ଅନୁଭୂତି ଏଇଟା। ମୋର ତୃତୀୟ ଅନୁଭୂତି ହେଲା ଇଏ ଗାଡ଼ି ଚଲେଇ।
ନିଶ୍ଚିତ ଭାବରେ ଆପଣ ଯେତିକି ଅନୁଭୂତି କହିଲେଣି, ପ୍ରତି ଅନୁଭୂତିରେ ମହାପ୍ରଭୁ ଆପଣଙ୍କ ସହିତ ଅଛନ୍ତି, ଏଇଟା ବଡ଼ କଥା। ତେଣୁ ଅନୁଭବ ଯେତେବେଳେ କରୁଛନ୍ତି, ଆପଣ ପ୍ରଭୁଙ୍କୁ ଅତି ନିକଟରୁ ଅତି ପାଖରୁ ରଖିଛନ୍ତି ବୋଲି ଅନୁଭବ ଆପଣ କରିପାରୁଛନ୍ତି, ନହେଲେ କରିପାରିବେନି। ନିଶ୍ଚିତ ଭାବରେ ଆପଣଙ୍କୁ ଧନ୍ୟବାଦ ଦେବି ଆପଣଙ୍କୁ। ଅନେକ ଭକ୍ତଙ୍କର ଅନୁଭୂତି ସେଇଭଳି ରଖିଥାନ୍ତି, ଧନ୍ୟବାଦ ଦେବି ଆପଣଙ୍କୁ। ଆହୁରି ଅନେକ ଭକ୍ତ ତାଙ୍କର ଯେଉଁ ଅନୁଭବର କଥାକୁ ସେ ପ୍ରକାଶ କରନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ନା ଟିକେ କୁହନ୍ତୁ।
ହେମଲତା ନାୟକ।
ଆପଣ କ'ଣ କରୁଛନ୍ତି କହିଲେ?
ଆଜ୍ଞା, ଏମିତି ଟିଚର କରିଥିଲି, ଛାଡ଼ି ଦେଇଛି।
ଟିକେ ଭକ୍ତମାନଙ୍କୁ ଅନେଇବେ, ଭଲ ହବ। ଆପଣ ବୁଝିପାରୁଛନ୍ତି ଓଡ଼ିଆ? ବୁଝିପାରୁଛନ୍ତି ତ? ଓଡ଼ିଆ ତ ଓଡ଼ିଆ ଭାଷାକୁ ଭଲ ପାଆନ୍ତି, ଓଡ଼ିଆ ବୁଝନ୍ତି ଭଲ? ହେଁ, ହଁ, ନାଇଁ, ଓଡ଼ିଆ ବେଶୀ ବୁଝନ୍ତି। ଟିକେ ସାମ୍ନାକୁ ଅନେଇଲେ ଅନୁଭୂତି କୁହନ୍ତୁ। ଏତେ ଶ୍ରଦ୍ଧାରେ ଆସିଛନ୍ତି, କ'ଣ ଅନୁଭୂତି?
ଅନୁଭୂତି ତ ବହୁତ ଅଛି। ତ ଅନୁଭୂତି ମୋତେ ପୁରା ଠାକୁର ଥରେ ରକ୍ଷା କଲେ ଯେ ଆର ବର୍ଷ ଖରା ଛୁଟିରେ ଆସିଥିଲୁ ପୁଅକୁ ନେଇକି ପରୀକ୍ଷା ସରିଲା ପରେ। ତ ରାତି 3ଟାରେ ସବୁ ଆମେ ଯେତିକି ଷ୍ଟାଫ୍ ସବୁ ଆସିଥିଲୁ, କଥା ହେଲୁ ଯେ ଯିବା ପାଇଁ କୋଣାର୍କ। ତ କୋଣାର୍କ ଯିବା ପାଇଁ ଜଣେ ଲେଡ଼ିସ୍ ମୋ ସାଙ୍ଗରେ ଯିଏ ଆସିଥିଲେ, ସେ ବୋଟଲ ପାଣି ପିଇଲେ, କିନ୍ତୁ ଖାପ ଦେଇନାହାନ୍ତି, ମୋତେ ଦେଇଦେଲେ। ମୁଁ ପର୍ସ ପୁରେଇ ଦେଇଛି, ତ ପର୍ସ ମୋବାଇଲ ସବୁ ଓଦା ହେଇଗଲା। ତ ସେମାନେ ଗାଡ଼ିରେ ସବୁ ବସିଛନ୍ତି, ମୋତେ ଆଉ ପାଉନାହାନ୍ତି। 3ଟା ହେଇ 3:30।
ତ ଆଉ ମୋତେ ପାଉନାହାନ୍ତି। ମୁଁ ସେତେବେଳକୁ କାନ୍ଦିକି ପୁରା ବୁଲୁଛି ଚାରିଆଡ଼େ ଯେଉଁଠି ଆମେ ଥିଲୁ। ବହୁତ କାନ୍ଦିଲା ପରେ ଠାକୁରଙ୍କୁ ଡାକିଲି, ପ୍ରଭୁ ମୋତେ ରକ୍ଷା କର। ସାଙ୍ଗେ ସାଙ୍ଗେ ପୁଅକୁ ମୋତେ ପଠେଇଦେଲେ, ପୁଅ ମୋତେ ପାଇଗଲେ। ଆଉ ଏତିକି ଥିଲା।
ପୁଅ କୁଆଡ଼େ ଯାଇଥିଲା?
ଆଜ୍ଞା,
ପୁଅ କୁଆଡ଼େ କୋଉଠି ଥିଲା? କୋଉଠି?
ମାନେ ସବୁ ଅଲରେଡ଼ି ଗାଡ଼ିରେ ବସି ସାରିଥିଲୁ ଯେ କୋଣାର୍କ ଯିବା ପାଇଁ। ତ ମୋ ମୋବାଇଲ ବି ଲଗେଇଛନ୍ତି, ମୋବାଇଲରେ ପାଣିରେ ପୁରା ଓଦା ହେଇଯାଇଛି, ତ ସେଇଥିପାଇଁ ଆଉ ତାଙ୍କ ସହିତ କଣ୍ଟାକ୍ଟ ହେଇପାରିଲାନି, ତ ମୋତେ ଆଉ ପାଇଲେନି। ତାପରେ କିଛି ସମୟ ପରେ ପୁଅ ଆସିକି ମୋତେ ମିଳିଗଲା ଠାକୁରଙ୍କ ଦୟାରୁ।
ପୁଅ ତ ମିଳିଥାନ୍ତା। ପୁଅ ଯିବ କୁଆଡ଼େ? ପୁଅକୁ ଯାଇଛନ୍ତି, ଏକାଠି ଯାଇଛନ୍ତି।
কলকাতা থেকে ব্রততী চ্যাটার্জি, আপনি যেখানে আছেন সিংহদরজা থেকে চলে আসুন, আপনি প্রিয়া চ্যাটার্জি খোঁজছেন।
ଇଏ ଆପଣଙ୍କର ଯେତେବେଳେ ପୁଅଠୁ କିଛି କନେକ୍ସନ ନାହିଁ ସେତେବେଳେ ଭୟ ହେଲାନି?
কলকাতা থেকে ব্রততী চ্যাটার্জি, আপনি যেখানে আছেন সিংহদরজা থেকে চলে আসুন, আপনি প্রিয়া চ্যাটার্জি খুঁজছেন।
ବହୁତ ଭୟ ହେଇଛି, କାନ୍ଦିଲି ଲାଷ୍ଟରେ। ଠାକୁରଙ୍କୁ ମାନେ ରକ୍ଷା କଲେ, ଆଉ ଠାକୁରଙ୍କୁ ଡାକିଲି, ଠାକୁର ରକ୍ଷା କଲେ। ଆଉ ମାନେ କେହି ନାହାନ୍ତି ସବୁ ମାନେ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ପ୍ରଭୁଙ୍କ ପାଖରେ ସେଇ ଭକ୍ତମାନେ ଆସନ୍ତି ଯିଏ ଅନ୍ତରର ସହିତ, ଆନ୍ତରିକତାର ସହିତ ଅତି ଖୁସିରେ ସେ ଅନୁଭବ କହିବା ପାଇଁ ସେ ଚେଷ୍ଟା କରିଥାନ୍ତି।
সীতারাম কুমারী ଲକ୍ଷ୍ମୀ ସୂଚନା କେନ୍ଦ୍ରମ ଦାଗିରେ ଉନାରୁ ମୀରୁ ରାବାଲି।
ଆସନ୍ତୁ ସେଇ ଭକ୍ତଙ୍କୁ ଆମେ ସ୍ୱାଗତ କରିବା।
ସୀତାରାମ କୁମାରୀ ଲକ୍ଷ୍ମୀ ସୂଚନା କେନ୍ଦ୍ରମ ଦାଗିରେ ଉନାରୁ ମୀରୁ ରାବାଲି।
ପରିବେଶ ତ ଯେତିକି ଭାବାବେଗ ହେବ ସେତିକି ଭାବ ଅଭାବ ମଧ୍ୟ ରହିବ। ସାମ୍ନାକୁ ଟିକେ ଅନାନ୍ତୁ। ଆପଣଙ୍କ ନାଁ ଟିକେ କହିଲେ?
ଶୁଭଶ୍ରୀ ସାହୁ। ମୁଁ ଆସିଛି ଖୋର୍ଦ୍ଧା ଜିଲ୍ଲା ଯେଉଁ 64 ଯୋଗିନୀ ହୀରାପୁର, ସେଠୁ ଆସିଛି।
ହଉ, ଆପଣ ଭକ୍ତଙ୍କ ପାଇଁ ଆଜି ଅନୁଭୂତି କହିବେ। ସେ କାର୍ଯ୍ୟକ୍ରମ ଦେଖନ୍ତି, ତେଣୁ ସ୍ଥିର କଲେ ମୁଁ ବି ଯିବି ସିଂହଦ୍ୱାରେ, ଭକ୍ତଙ୍କ ପାଇଁ ମୁଁ ବି ଅନୁଭବ କଥା କହିବି। କୁହନ୍ତୁ କ'ଣ
ମୁଁ ଆସିଛି, 4-5 ଥର ଆସିଛି, କିନ୍ତୁ କେବେ କହିପାରିନି।
ଆଜି ଆସିଛନ୍ତି, ବଡ଼ ସୌଭାଗ୍ୟ ଆପଣଙ୍କର, କିନ୍ତୁ ଅନୁଭୂତିଟି କୁହନ୍ତୁ।
ଅନୁଭୂତି ତ ଠାକୁରଙ୍କ ବହୁତ, କଳ୍ପନା ବି କରିହେବନି ଏତେ ଅନୁଭୂତି। ତ ଠାକୁର ତ ପ୍ରତି ମୁହୂର୍ତ୍ତରେ, ମୁଁ ଯେଉଁ ମୁହୂର୍ତ୍ତରେ ଠାକୁରଙ୍କୁ ଛାତିରେ ହାତ ରଖି ଦେଖିଦେଇଛି, ସେ ସବୁ ମୁହୂର୍ତ୍ତରେ ଆସିକି ମୋ ପାଖରେ ଛିଡ଼ା ହେଇଛନ୍ତି। ଆଉ ଠାକୁରଙ୍କ କଥା କହିଲେ ସେ ପ୍ରତିଟି ବିପଦରୁ ଆମ ପରିବାରକୁ ବଞ୍ଚେଇଛନ୍ତି। ମୋ ଶ୍ୱଶୁରଙ୍କର ବି ଦେହଟା ବହୁତ ଖରାପ ଥିଲା।
ରାୟବରେଲି ଲାଲ ଦୁର୍ଗଞ୍ଜ ସେ शुभम त्रिपाठी, अगर आवाज सुन पा रहे हो, जहां कहीं भी हो, सिंहद्वार सूचना केंद्र मेन गेट में आके रेणु मिश्रा जी से मिले।
ଆମେ ଯାଇଥିଲୁ ତାମିଲନାଡ଼ୁ ବୁଲିବାକୁ, ତ ସେଥିରେ ତାଙ୍କର ନିମୋନିଆ ହେଇଯାଇଥିଲା। ସେଠୁ ଆମେ ମାନେ ଆଉ ବୁଲି ପାଇଲୁନୁ, ଫ୍ଲାଇଟ୍ରେ ପଳେଇ ଆସିଲୁ ଜଲ୍ଦି।
रायबरेली लालगंज से शुभम त्रिपाठी, अगर आवाज सुन पा रहे हो, जहां कहीं भी हो, सिंहद्वार सूचना केंद्र मेन गेट में आके रेणु मिश्रा जी से मिले।
8 ଦିନ ସେ ଆଇସିୟୁରେ ରହିଲେ। ସେ ଆଇସିୟୁରେ ରହିଲେ, ଆମେ ଏମିତି ଆମ ଘରର ଯେମିତି ସିଏ ଗୋଟେ କ'ଣ ମୂଳ ଗଛ ଯେମିତି, ସେ ଘରେ ଯେମିତି ନଥିଲେ ଯେମିତି ଲାଗେ, ଆମକୁ ବହୁତ ବିପଦରୁ ସେ ରଖିଛନ୍ତି। ଆଉ 2024 ମସିହାରେ ମୁଁ ଠାକୁରଙ୍କ ସାନ୍ନିଧ୍ୟ ଲାଭ କଲି। ଆମେ ପ୍ରତିବର୍ଷ ଆମେ ଆସୁ, ଯେହେତୁ ଆମ ଘର ଡେଲାଙ୍ଗ, ମୋ ବାପା ଘର ଡେଲାଙ୍ଗ, ତ ଆମେ ପ୍ରତିବର୍ଷ ଆସୁ। ମୁଁ ବି +2ରୁ PG ପର୍ଯ୍ୟନ୍ତ ଏଇ କଲେଜରେ ପୁରୀରେ ପାଠ ପଢ଼ିଛି, ତ ବହୁତ ଥର ଆସିଛି, କିନ୍ତୁ ଏମିତି ଅନୁଭବ ମୋତେ କେବେ ବି ହେଇନି। ଆମେ ସବୁ ବର୍ଷ ଆସୁ, ଠାକୁରଙ୍କ ଇଏ କରୁ। ଗୋଟେ ଥର ଆମେ ଆସିବାକୁ ଚେଷ୍ଟା କଲୁ, କିନ୍ତୁ ସମସ୍ତେ ଘରକୁ ଗଲେ, କିନ୍ତୁ ମୁଁ ଯାଇପାରିଲିନି। ବହୁତ ମୋର ପର୍ସନାଲ କାରଣରୁ ମୁଁ ଯାଇପାରିଲିନି। ବହୁତ କାନ୍ଦିଲି ଠାକୁରଙ୍କ ଆଗରେ, ହେ ପ୍ରଭୁ, ମୁଁ କ'ଣ ଏତେ ପାପି ଯେ ମୁଁ ଯାଇପାରିଲିନି? ତ ଠାକୁରଙ୍କୁ ଥରେ ଥରେ କଲି, ଚେଷ୍ଟା କଲି ଆସିବାକୁ, କିନ୍ତୁ ଆସିପାରିଲିନି। ତାପରେ ଠାକୁର ଘରକୁ ଗଲି, ବହୁତ କାନ୍ଦିଲି। ତାପରେ ଆଉ କିଛି କହିଲିନି ଠାକୁରଙ୍କୁ। ଅଭିମାନ କଲା ଭଳିଆ ଠାକୁର ପୂଜା କରେ, କିନ୍ତୁ କିଛି ବି କୁହେନି ତାଙ୍କୁ। ତାପରେ ହଠାତ୍ କିନା ମୋ ହଜବେଣ୍ଡ କହିଲେ ତୁ ପୁରୀ ଯିବୁ କି? ମୁଁ କହିଲି ହଁ। ଏବେ ହଠାତ୍ କିନା କହିଲେ ଯେମିତି, ମୁଁ ପୁରା ଖୁସି ହେଇଗଲି। ମୋ ଶ୍ୱଶୁର କହିଲେ ନାଇଁ, ଆମେ ଯାଇଥିଲୁ, ଦର୍ଶନ ଠିକ୍ସେ କରିପାରିଲୁନୁ। ମୁଁ କହିଲି ନାଇଁ, ମୁଁ ଯିବି। ସେ ସମୟର ସେ ମୁହୂର୍ତ୍ତର ଫିଲିଙ୍ଗସଟା ମୁଁ କହିପାରିବିନି। ଯେମିତି କିଛି ଜିନିଷଟା ଆପଣଙ୍କୁ ହଜି ଯାଇଥିଲେ ଯେମିତି ମିଳିଯାଏ, ମୋତେ ସେମିତି ହିଁ ଲାଗିଲା। ଆଉ ମୁଁ ଏତେ ଥର ଆସିଛି, ମୋ ଜନ୍ମରୁ ଏପର୍ଯ୍ୟନ୍ତ ମୁଁ ବହୁତ ଥର ଆସିଛି, କିନ୍ତୁ ସେ ଦିନର ମୋତେ ଲାଗିଲା ଯେମିତି ମୁଁ ନୂଆ କରି ଆସିଛି। ଆଉ ଠାକୁରଙ୍କୁ ଦର୍ଶନ ବି କଲି, କିନ୍ତୁ ମୋତେ ଠିକ୍ସେ ଦର୍ଶନ କରିପାରିଲିନି। ଦର୍ଶନ ନ କରିକି ଯେମିତି ଗେଟ୍କୁ ବାହାରକୁ ପଳେଇଲି, ମୋତେ ମନଟା କାହିଁ ଇଏ ଲାଗିଲାନି। ମୁଁ ପୁଣି ଥରେ ଫେରିକି ଭିତରକୁ ଗଲି। ଭିତରକୁ ଗଲେ ମୋତେ ପୋଲିସ ଜଣେ ଭାଇ ଜଣ କହିଲେ ତମେ କୁଆଡ଼େ ଯାଉଛ? ମୁଁ କହିଲି ମୋ ପୁଅଟା ଭିତରେ ରହିଯାଇଛି, କିନ୍ତୁ ମୁଁ ଜାଣିଛି ଯେ ମୋ ହଜବେଣ୍ଡ ଯେହେତୁ ତାକୁ ଧରିଛନ୍ତି, ସିଏ ସୁରକ୍ଷିତରେ ତାକୁ ରଖିଥିବେ। ତାପରେ ଗଲି ଯେମିତି ଠାକୁର ଯେଉଁ ଗରୁଡ଼ ସ୍ତମ୍ଭ ଆଗରେ ଯେଉଁ ଇଏଟା ଥାଏ ବ୍ୟାରିକେଡ଼ଟା, ପଛପଟୁ ଜଣେ କିଏ ଖୋଲିଦେଲେ। ଠାକୁରଙ୍କ ଏତେ ଅପୂର୍ବ ଦର୍ଶନ ମୁଁ କେବେ ବି ଜାଣିନି। ବହୁତ ସେଦିନ କାନ୍ଦିଛି। ମୁଁ କହିଲି ପ୍ରଭୁ, ପୁଣି ଯଦି ଏଇନା ଯାଇଥାନ୍ତି, ପୁଣି ଘରେ ଯାଇ କହିଥାନ୍ତି ପ୍ରଭୁ ଏମିତି ଦର୍ଶନ ଦେଲେ ଯେ ମୁଁ ପୁଣି ଆପଣଙ୍କୁ ଦେଖିପାରିଲି। ତା ପରଠାରୁ ମୁଁ ଯେଉଁ ମୁହୂର୍ତ୍ତରେ ଯେଉଁ ପ୍ରତି କ୍ଷେତ୍ରରେ ଠାକୁରଙ୍କୁ ଡାକିଛି, ସେଇ ମୁହୂର୍ତ୍ତରେ ପାଇଛି। ଆପଣ ସବୁବେଳେ ମୁଁ ସେ କହୁଛି, ଆମେ ସାଲବେଗ ନୁହେଁ, କିନ୍ତୁ ଆମେ ସାଲବେଗ ଯଦି ଜାତିରେ ଯବନ ହେଇକି ସିଏ ଯଦି ଠାକୁରଙ୍କୁ ଡାକିପାରିଲା, ତାହେଲେ ଆମେ କାହିଁ ଯାଇ ଡାକିପାରିବାନି?
ପ୍ରକୃତରେ ଦର୍ଶନ କରିବା ପାଇଁ ଆପଣ ଅନୁଭୂତି କହିବାକୁ ଆସିଲେ, ତା ଭିତରେ ଅନେକ କିଛି କହିଦେଲେ, ସବୁ ଅନୁଭବ ଅଛି, ଅନେକ ଅନୁଭବ ପାଇଛନ୍ତି, କିନ୍ତୁ ଦର୍ଶନ ପାଇଁ ଆପଣ ମିଛ କହିବାକୁ ହେଲେ ବି ପଛେଇ ନଥାନ୍ତି।
ବହୁତ କିଛି ଅନୁଭୂତି ଅଛି।
ଜାଣିଛନ୍ତି ପୁଅ ଧରି ସ୍ୱାମୀଙ୍କ ପାଖରେ ପୁଅ ଅଛି, ତଥାପି ଦର୍ଶନର ଏଭଳି ଉତ୍କଣ୍ଠା ଆପଣଙ୍କର ଆସିଲା, ମୁଁ ପଦେ ମିଛ କହିଲେ ବି ମୁଁ କାଳିଆକୁ ଦର୍ଶନ କରିବି।
ପ୍ରତି କ୍ଷେତ୍ରରେ ଛୋଟ ଛୋଟ କଥାରେ ଠାକୁରଙ୍କୁ।
ସେ ଦର୍ଶନ ପ୍ରତି ମଧ୍ୟ ଆପଣଙ୍କର ସେ ଭାବ ଥାଉ, ସେ ଉତ୍କଣ୍ଠା ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ବଡ଼ କଥା ହେଲା, ଯେତେବେଳେ ଭକ୍ତ ଚିନ୍ତା କରେ ମୁଁ ଦର୍ଶନ କରିବି, ପ୍ରଭୁ ସେତେବେଳେ ଦର୍ଶନର ପଥକୁ ସୁଗମ କରିଥାନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କୁହନ୍ତୁ,
ପ୍ରିୟମ୍ବଦା ସାହୁ।
ଅନୁଭୂତି କହିଲେ।
ଅନୁଭୂତି ହେଲା, ମୋ ସ୍ୱାମୀ, ମୁଁ ଦିଲ୍ଲୀରେ ରହୁଛି। ମୋ ସ୍ୱାମୀ ଏଇ କରୋନା ଟାଇମ୍ରେ ମାନେ ଆମେ ଖାଇ ପିଇକି ଶୋଇଛୁ, କହିଲେ ମୋ ମୁଣ୍ଡ କ'ଣ ହେଉଛି, ମୁଣ୍ଡ କ'ଣ ହେଉଛି। ମୁଁ ତାଙ୍କୁ ମେଡ଼ିକାଲ ନେଇକି ଗଲି। ମେଡ଼ିକାଲରେ ରାତିରେ ରହିଲେ, ସକାଳକୁ ଛାଡ଼ିଲା ପରେ କହିଲେ ପେଟ ଗ୍ୟାସ୍ ହେଇଛି। ମୁଁ ତାଙ୍କୁ ନେଇକି ଆସିଲା ପରେ ପୁଣି କ'ଣ ହେଇଛି, ଆଉ ହୋସ୍ ନାହିଁ। ମୁଁ ତାଙ୍କୁ ଯେତେବେଳେ ଖାଇବା ପାଇଁ ଡାକିଲି, ଦେଖିଲି ହୋସ୍ ନାହିଁ। ତାଙ୍କୁ କାନ୍ଦିକି ପୁଣି ମେଡ଼ିକାଲ ନେଇକି ଗଲି। ମୁଁ ଯାଇ ଡକ୍ଟରଙ୍କୁ କହିଲି ଯେ, ମୁଁ କହିଲି ଏମିତି ମେଡ଼ିସିନ ନା ଦେଲେ ଗ୍ୟାସ୍ ମେଡ଼ିସିନ, ଆଉ ତାଙ୍କର ତ ହୋସ୍ ନାହିଁ, କେମିତି ଛାଡ଼ିଦେଲେ ଆଙ୍କୁ? ତାପରେ କହିଲେ ହଉ ତମେ ଆଡ଼ମିସନ୍ କର। ମୁଁ ଯାଇ ଆଡ଼ମିସନ୍ କଲେ, 9 ଦିନ ବେହୋସରେ ରହିଲେ। କହିଲେ କରୋନା ହେଇଛି ବୋଲିକି ତାଙ୍କୁ ନେଇଗଲେ ଟ୍ରମା ସେଣ୍ଟର। ଟ୍ରମା ସେଣ୍ଟର ନେଇଗଲେ। ମୁଁ ଖାଲି ଠାକୁରଙ୍କୁ ଡାକୁଥାଏ, ଠାକୁର, ମୁଁ ଟିକେ ଅନୁକୂଳ ଦୀକ୍ଷିତ, ମୁଁ ଠାକୁରଙ୍କୁ ଡାକୁଥାଏ, ଠାକୁର କେମିତି ମୋ ସ୍ୱାମୀର କେମିତି ଖବର ମୁଁ ପାଇବି, ମୋତେ ଫୋନ୍ ଦ୍ୱାରା ହଉ କି କେଉଁ ମାଧ୍ୟମରେ ହଉ, ମୋ ସ୍ୱାମୀ ପାଖରୁ ମୁଁ ଟିକେ ଫୋନ୍ ଦ୍ୱାରା ପାଇବି। ସେ ଯାହା ହଉ 3 ଦିନ ନା ତାପରେ 5 ଦିନ ପରେ ତାଙ୍କର ହୋସ୍ ଆସିଲା। ଆସିଲା ପରେ ମୋତେ ଫୋନ୍, ଆଉ କାହା ଫୋନ୍ ନମ୍ବର ମନ ନାହିଁ, ଆଉ କାହା ଫୋନ୍ ନମ୍ବର ମନ ନାହିଁ। ତାପରେ ମୋ ଫୋନ୍ ନମ୍ବର ମନ ଥିଲା, ସେ ମୋ ଫୋନ୍ ନମ୍ବରରେ ମୋ ପାଖକୁ କଲେ ଫୋନ୍। ମୁଁ ତାଙ୍କ ଇଏ ଶୁଣିକିନି ବହୁତ ଖୁସି ହେଇଗଲି। ମୁଁ ଠାକୁରଙ୍କୁ ପୁରା ଇଏ କଲି, ମୁଁ ଠାକୁର ତମେ ପ୍ରକୃତ ଅଛ ଜାଣିଲ, ଏ ଦୁନିଆରେ କିଏ କହୁଛି ତମେ ନାହଁ ବୋଲିକି? ମୁଁ ତ ତମକୁ ବିଶ୍ୱାସ କରୁଛି, ଆଉ କିଏ କରୁ ବି ନ କରୁ।
ଜଣେ ଯଦି ବିଶ୍ୱାସ କରେ, ଆପଣ କହିଲେ ଆପଣ ପ୍ରଗାଢ଼ ବିଶ୍ୱାସ ଥିଲା ପ୍ରଭୁଙ୍କ ପ୍ରତି, ତେଣୁ ଆପଣ ଅଧିକାର ବି ସାବ୍ୟସ୍ତ କଲେ, କହିଲେ ମୁଁ ତ ବିଶ୍ୱାସ କରୁଛି, ଆଉ କିଏ କରୁ ନ କରୁ। ପ୍ରଭୁଙ୍କ ସହିତ ଆପଣଙ୍କର ଏମିତି କଥାବାର୍ତ୍ତା ହୁଅନ୍ତୁ।
ନାଇଁ, ମୁଁ ଟିକେ ଅନୁକୂଳ ଦୀକ୍ଷିତ, ଏମିତି ମାନେ ଠାକୁରଙ୍କ ପ୍ରତି ମୋର ଟିକେ ବେଶୀ ଆଗ୍ରହ। ଆଉ ମୁଁ ଟିକେ ଠାକୁରଙ୍କୁ, ମୋ ଠାକୁରଙ୍କୁ ଟିକେ ମୁଁ ବହୁତ ସମୟ ପୂଜା ପାଠ ଟିକେ କରେ, ମୁଁ ଟିକେ ଇଏ କରେ। ମୋତେ ତା ଭିତରେ ଟିକେ କିଏ ଯେ ବିଘ୍ନ କରିଦେଲେ ମୁଁ ଟିକେ ଭାରି ଚିଡ଼ିଯାଏ, ମୋ ସ୍ୱାମୀ ଉପରେ ବି ଚିଡ଼ିଯାଏ। ମୁଁ କହେ ତମେ କାହିଁକି ଏମିତି।
ହଉ, ପ୍ରଭୁଙ୍କ ପ୍ରତି ଏମିତି ଭଲ ପାଇବା ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ ଆସି ଆପଣଙ୍କ ପାଇଁ ଅନୁଭୂତି କଥା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ସ୍ମିତା ସାହୁ। ସ୍ମିତା ସାହୁ। ସ୍ମିତା ସାହୁ, ବାଲେଶ୍ୱର ନୀଳଗିରିରୁ ଆସିଛି।
ନୀଳଗିରି। କୁହନ୍ତୁ, ଆପଣ ଅନୁଭବ କରିଥିବା ଦିନ ଯେଉଁ ଥିଲା ଆପଣଙ୍କର, ସେ ଅନୁଭୂତି କୁହନ୍ତୁ।
ମୋ ସାନ ପୁଅ 3 ବର୍ଷର ହେଇଥିଲା, ମୋର ପେଟ ବଥା ଆରମ୍ଭ ହେଲା। ଆରମ୍ଭ ହେଲାର ମୁଁ ବାଲେଶ୍ୱର ଟେଷ୍ଟ କଲି। ଟେଷ୍ଟ କଲାର ମୋର ଏପେନସାଇଟ୍ ବାହାରିଲା। ଏପେନସାଇଟ୍ ବାହାରିଲାର ମୁଁ ଅପରେସନ୍ ହେଲି। ଅପରେସନ୍ ହେଲାର 2 ମାସ ପରେ ପୁଣି ସେଇ ବଥା ଆରମ୍ଭ ହେଲା। ବଥା ହେଲାର ମୁଁ ପ୍ରଭୁଙ୍କୁ ବହୁତ ଡାକିଲି, କାନ୍ଦିଲି ବହୁତ ପ୍ରଭୁଙ୍କ ପାଖରେ। ଡାକିଲାର ପୁଣି ବର୍ଷେ ପରେ ଆମ ଘରେ ଭାଗବତ ଗୀତା ପଢ଼ାଯାଏ। ସେଇଦିନ ଭାଗବତ ଗୀତା ଜନ୍ମଦିନ ଥିଲା। ବ୍ରାହ୍ମଣ ପୂଜା କରୁଥିଲେ। ମୋତେ ଜଣେ କହିଲେ ମିତ୍ରପୁରକୁ ଯାଆନ୍ତୁ, ସେଇଠି ଆୟୁର୍ବେଦିକ ଡକ୍ଟର ଦେଖାନ୍ତୁ। ଆୟୁର୍ବେଦିକ ଡକ୍ଟର ଦେଖେଇଲାର ସେ ଗୋଟେ ଟେଷ୍ଟ କହିଲେ। କହିଲେର ବାଲେଶ୍ୱରରେ ଆମେ ସେଇ ଟେଷ୍ଟ କଲୁ। କଲାର ସେ ପୁଣି କହିଲେ ସର୍ଜରୀ ଡକ୍ଟର ଦେଖାନ୍ତୁ। ପୁଣି ଦେଖେଇଲାର ସିଏ ପୁଣି ବାଲେଶ୍ୱର ହସ୍ପିଟାଲରେ ଅପରେସନ୍ କଲେ। ଅପରେସନ୍ କଲା ପରେ ମୁଁ ଏଇନା ପୁରା ସୁସ୍ଥ। ଆଉ 3 ବର୍ଷ ହେଲା ପ୍ରଭୁଙ୍କୁ ଦେଖିବାକୁ ଆସିଛି। ବର୍ଷେ ବର୍ଷେ ନିହାତି ମୁଁ ଚେଷ୍ଟା କରୁଛି ସଂସାର ଭିତରେ ରହି ପ୍ରଭୁଙ୍କୁ ଦର୍ଶନ କରିବାକୁ।
ପ୍ରଥମତଃ ଆପଣଙ୍କର ସୁସ୍ଥତା ପ୍ରଭୁଙ୍କ ପାଇଁ ହେଇଛନ୍ତି, ସେଇଥିପାଇଁ ଯେତେବେଳେ ସମୟ ପାଉଛନ୍ତି ପ୍ରଭୁଙ୍କ ଡକରାକୁ ଭାବି ଆସି ଦର୍ଶନ କରୁଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଏ ଅନୁଭୂତି କାର୍ଯ୍ୟକ୍ରମ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ସିଂହଦ୍ୱାର ସମ୍ମୁଖରେ।
ଜୟ ଜଗନ୍ନାଥ, ଜୟ ସୁଭଦ୍ରା, ଜୟ ବଳିଆ।
ଜୟ ଜଗନ୍ନାଥ। ଆପଣଙ୍କ ନାଁ କୁହନ୍ତୁ।
ଚତୁର୍ଭୁଜ ଦାସ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ, ବ୍ରଜରାଜନଗର ଆମେ ଆସିଛୁ।
କୁହନ୍ତୁ, ଆଉ ଠିଆ ନ ହେଇକି ଅନୁଭବ କରିଥିବା ପ୍ରଭୁଙ୍କର ଦିନ କ'ଣ ଥିଲା?
ଥିଲା ଗୋଟେ ଜୁଲାଇ ମାସରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ବାପ ପୁଅ ଦୁଇ ଜଣ ଆମେ କଲେଜରୁ ଆସୁଥିଲୁ ସ୍କୁଟିରେ। ଜଷ୍ଟ ଆସିଲା ବେଳକୁ ଟିକେ ଉଠାଣି ଥିଲା, ଉଠାଣିରେ ଗୋଟେ ତାରଟେ ସାମ୍ନା ସାଙ୍ଗେ ସାଙ୍ଗେ ଆସିକିରି ପଡ଼ିଲା। ଯେଉଁ ଆପଣଙ୍କ କେବୁଲ ତାର ଯାଇନି ଥାଏ, ସେ ତାରଟା ପଡ଼ିବା ଦ୍ୱାରା ଆମେ ଦୁଇ ଜଣ ପଡ଼ିଗଲୁ, ସିଭିୟର ପଡ଼ିଗଲୁ। ପଡ଼ିଗଲା ପରେ ଆଉ ଆମର ଆଖି କାନ ଅନ୍ଧାର ହେଇଗଲା। ଆଉ ଆମେ ଭାବିଲୁ ଆଉ ବୋଧେ ଆମେ ନାହୁଁ ଦୁନିଆରେ। କିନ୍ତୁ ଭଗବାନଙ୍କର ଦୟାରୁ ତାଙ୍କର ଗୋଟେ ଆଶୀର୍ବାଦ ଥାଏ, ଆମେ ଉଠିଲୁ। କିନ୍ତୁ ଉଠିଲା ପରେ ଆଉ ଉଠି ପାରିଲୁ ନାହିଁ। ଲୋକ ଗୁଡ଼ା ହଠାତ୍ ଆସିଲେ, ଆମକୁ ଉଠେଇଲେ, ତାପରେ ବି ଉଠି ପାରିଲୁନି।
ଉଠି ସାରିଲା ପରେ ତାପରେ ଭଗବାନଙ୍କ ନାମ ନେଲୁ, ଭଗବାନ ଆମକୁ ସେଭ୍ କଲେ। ତାପରେ କଲ୍ କଲା ପରେ ଘରୁ ଆସିଲେ, ଭଣଜା ଘରେ ଆସିଲେ, ଆମକୁ ନେଇକରି ଗଲେ। ପୁଣି ଘରକୁ ଆମେ ପହଞ୍ଚିଲୁ। ଘରେ ପହଞ୍ଚିଲା ପରେ 10-15 ମିନିଟ୍ ପରେ ପୁଣି ହସ୍ପିଟାଲ ଦେଖିଲା ପରେ କିଛି ବିଶେଷ କିଛି ଅସୁବିଧା ହେଇନି, ଫ୍ରାକ୍ଚର ବେଶୀ କିଛି ହେଇନି, କିନ୍ତୁ ଛାତିରେ ମାଡ଼ ହେଇକରି ଟିକେ ମାଇନର ଫ୍ରାକ୍ଚର ହେଇଛି, ଯେଉଁଟା ଡକ୍ଟର 4 5ଟା 6ଟା ଡକ୍ଟର ଆନାଲିସିସ୍ କଲା ପରେ କହିଲେ ନାଇଁ, ଆପଣଙ୍କର ଆଉ ମାନେ କୌଣସି କିସମର ଅପରେସନ୍ ହେବ ନା କି କିଛି ଦିଆହେବନି, ଆପଣ 4-5 ଦିନ ରେଷ୍ଟ ନିଅନ୍ତୁ, ଭଗବାନ ଆପଣ ସେଟା ଗଡ଼୍ସ ଗିଫ୍ଟ, ଭଗବାନ ଆପଣଙ୍କୁ ଭଲ କରିବେ। ଯାହା ଭଗବାନଙ୍କ ଦୟାରୁ ଆମେ ଭଲ ହେଇଗଲୁ, ବର୍ତ୍ତମାନ ଆମେ ସେଫ୍ ଅଛୁ। ଆଜି ପୁରୀକୁ ଆସିଛୁ, ବହୁତ ଭଲ ଲାଗୁଛି।
ପ୍ରକୃତରେ ଭଗବାନଙ୍କର ଦୟା କ'ଣ ଆପଣ ଗ୍ରହଣ କଲେ ସେଇଦିନ?
ହଁ, ନାଇଁ, ତା ଆଗରୁ ବି ମୁଁ ଗ୍ରହଣ କରିଛି। ଯେତେବେଳେ ଆମ ନୌକରି କରୁଥିଲି, ଡ୍ୟୁଟି କରୁଥିଲି, ସେ ଡ୍ୟୁଟିରେ ବି ଘରୁ ବାହାରିଲା ପରେ ବି ଭଗବାନଙ୍କ ନାମ ନେଇ ମୁଁ ଯାଏ, ଆଉ ଯୁଆଡ଼େ ବି ଯାଏ ଭଗବାନଙ୍କ ନାମ ନେଇକି ଯାଏ। ଆଉ କୌଣସି କାମ କରିବା ଆଗରୁ ଐଶ୍ୱର୍ଯ୍ୟ ଶକ୍ତି ଯଦି ନଥିବ, ଆପଣ କାମ କରିପାରିବେ ନାହିଁ, ଯେକୌଣସି କାମ ବି କରିପାରିବନି। ତେଣୁ ଐଶ୍ୱର୍ଯ୍ୟ ଶକ୍ତି ଆପଣଙ୍କୁ ଦରକାର, ବିଶ୍ୱାସ ଆପଣଙ୍କର ଦରକାର। ସେ ଭଗବାନ ହଉ, ସେ ଜଗନ୍ନାଥ ହୁଅନ୍ତୁ, ସେ ନୀଳାଦ୍ରି ବିହାରୀ ହୁଅନ୍ତୁ, ସେ ଶ୍ରୀକୃଷ୍ଣ ହୁଅନ୍ତୁ, ସେ ରାମ ହୁଅନ୍ତୁ, ସବୁ ସମାନ, ସବୁ ସେ ଗୋଟେ ଦିଅ। ଆଉ ସେଇ ଜିନିଷଟାକୁ ମାନିବା କଥା, ଆମେ ଆଗକୁ ବଢ଼ିବା କଥା।
ପ୍ରକୃତରେ ଥରେ ଯଦି ବିଶ୍ୱାସ ଆସିଯାଏ, ସମସ୍ତଙ୍କୁ ସମାନ ଭାବେ ଦେଖୁ, ଦେବତା ହେଉଛନ୍ତି ଗୋଟିଏ।
ଆଜ୍ଞା, ଆତ୍ମବିଶ୍ୱାସଟା ବଢ଼ିବା କଥା, ଆତ୍ମବିଶ୍ୱାସ ବଢ଼ିବା, ଦେବତାଙ୍କ ଉପରେ ଆତ୍ମବିଶ୍ୱାସ ବଢ଼ିଲେ ସବୁ ଦେବତା ସବୁ ଗୋଟେ ସମାନ। କିନ୍ତୁ ଆମ ମନ ଭିତରେ ବିଭ୍ରାଟ ସୃଷ୍ଟି ହେଇଯାଏ ଦେବତାମାନଙ୍କୁ ଦେଖିଦେଲା ପରେ। ଅନ୍ୟ ଅନ୍ୟ କିସମ ଯଦି ଦେବତା ଦେଖିଥିବୁ, ସମସ୍ତଙ୍କୁ ମୁଣ୍ଡିଆ ମାରିବାକୁ ମନ ହୁଏ, ଆଉ ମୁଣ୍ଡିଆ ମାରିକିରି ଯାଉ ମଧ୍ୟ, କରିବୁ କ'ଣ, ସବୁ ଦେବତା ପାଖରେ ଅଛନ୍ତି। ନ ଦେଖିଲେ ଟିକେ ସମ୍ବଲପୁରୀ ଭାଷାରେ କହିବି, ସମ୍ବଲପୁରୀ ଭାଷାରେ ମୁଇଁ କହୁଛେ, ବଜାରନଗର ମୁଇଁ ଆସିଛେ, MCL holder ଥିଲି, ବର୍ତ୍ତମାନ ରିଟାୟାରମେଣ୍ଟ ହେଇଯାଇଛେ ମୁଇଁ, 4-5 ବର୍ଷ ହେଇଗଲାନ। ଆଉ ବହୁତ ବଢ଼ିଆ ଆପଣ ବୁଝିଲୁ। ଆଉ ଭଗବାନଙ୍କ ବହୁତ ଅଛି ଅବଦାନ ଆଜ୍ଞା।
ହଉ, ସେତିକି ଥାଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ବହୁତ ନମସ୍କାର ଆଜ୍ଞା।
ପ୍ରଭୁଙ୍କ ପାଖରେ ଆମେ ସମସ୍ତେ ସମାନ। ଏଇ ସମାନତା ହିଁ ଆମକୁ ପ୍ରଭୁଙ୍କ ପାଖକୁ ନେଇଯାଇଥାଏ। ଯାହା ମନରେ ସମାନତା ଥାଏ, ଯାହା ମନରେ ଆତ୍ମୀୟତା ଥାଏ, ଭକ୍ତି ଥାଏ, ପ୍ରଭୁ ତାକୁ ଖୋଜି ଖୋଜି ନେଇଥାନ୍ତି। ଯେତେ ଯୋଉଠି ଥିଲେ ବି ସେ ପ୍ରଭୁଙ୍କର ହେଇଯାଇଥାଏ। ଏଇ ଯୋଉ ଭାବନାକୁ ରଖି ଆମେ ଭକ୍ତମାନଙ୍କ ଠାରୁ ଆଶା ରଖିଥାଉ ତାଙ୍କର ଅନୁଭୂତିର କଥା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ଗୋବିନ୍ଦ ଚନ୍ଦ୍ର ସାହୁ, ଚକାପାଦ, କନ୍ଧମାଳ।
କୋଉଠି କୋଉଠୁ?
ଆଜ୍ଞା, ଚକାପାଦ, କନ୍ଧମାଳ ଜିଲ୍ଲା।
କନ୍ଧମାଳରୁ। ଆପଣ ଏତେ ଦୂରରୁ ଆସିଛନ୍ତି, ଭକ୍ତମାନେ ଅପେକ୍ଷା କରିଛନ୍ତି, ଅନୁଭୂତି ଟିକେ କହିବେ। ଆଉ ଟିକେ ଘୁଞ୍ଚିଯା। ହଁ, ଏଇଠି କୁହନ୍ତୁ କ'ଣ ଅନୁଭୂତି ଅଛି?
ସାର୍, ଏବେ ଏଇ ଅଗଷ୍ଟ ମାସ 10 ତାରିଖ ଦିନ ମୁଁ ଆସିଥିଲି ମେଡ଼ିକାଲକୁ। ମୋର ଆଖି ଦୁଇଟାକ ଖରାପ ହେଇଥିଲା, ଆଉ ଡକ୍ଟର କହିଲେ ଇଏ ଆଉ ଭଲ ହେବାର ବିଲକୁଲ ଆଶା ନାହିଁ, ଆଉ ଭଲ ହେଲା ବେଳକୁ ଆଖି ଦିଶିବାକୁ ଆଉ ବର୍ଷେ କିମ୍ବା ଦେଢ଼ ବର୍ଷ ଲାଗିବ। ବଡ଼ ଦୁଃଖରେ ମୁଁ କାନ୍ଦି ପକାଇଥିଲି ଏବଂ ସାଙ୍ଗେ ସାଙ୍ଗେ ମୋ ସ୍ତ୍ରୀ କହିଲେ, ନାଇଁ ନାଇଁ, ଆମେ ଜଗନ୍ନାଥ ତ ସବୁ କଥା ସମସ୍ତଙ୍କୁ ଦେଉଛନ୍ତି, ଆମେ ଯିବା ଗୁହାରି କରିବା, ନିଶ୍ଚିତ ଭାବରେ ଆମ କଥା ଶୁଣିବେ। ସୁନାବେଶ ଦିନ ଆମେ ଆସିଲୁ, ରଥ ଉପରେ ଥାଆନ୍ତି, ମୋତେ ଦିଶୁନଥାଏ। ବଡ଼ କଷ୍ଟରେ ମୁଁ ପ୍ରଭୁଙ୍କୁ ଅନେଇକି ମୋ ଦୁଃଖ ଜଣେଇଲି ଆଉ କହିଲି, ପ୍ରଭୁ ମୋର ସେଇ ଚକାନୟନରୁ ଚେନାଏ ରଶ୍ମି ମୋ ଆଖି ଦିଅନ୍ତୁ, ମୋତେ ମୁଁ ଦେଖିପାରିବି। ଆଉ ଏତେ ସିଏ ଅଦ୍ଭୁତ କାମ କରିଦେଲେ, ଆପଣ ବିଶ୍ୱାସ କରିବେନି, ଯେଉଁଟାକି 12 ମାସ କି 15 ମାସ ଡକ୍ଟର କହିଲେ, ସେଇଟା ମାତ୍ର 8 ଦିନରେ ମୁଁ ସମ୍ପୂର୍ଣ୍ଣ ଭଲ ହେଇଗଲି। ଆଉ ସେଦିନଠୁ ଭାରି ସୁସ୍ଥ ଅଛି।
8 ଦିନରେ ଆପଣ ଯେତେବେଳେ ନିଜେ ଅନୁଭବ କଲେ ନା ବାସ୍ତବରେ ଭଗବାନଙ୍କର ଦୟା, କରୁଣା, କୃପା କ'ଣ ଅଛି,
ନିଶ୍ଚିତ ମୋର ତ ବିଲକୁଲ ନିଜ ଉପରେ ଭରସା ନଥିଲା। ଯେତେବେଳେ ପ୍ରଭୁଙ୍କୁ ମୁଁ ସମର୍ପଣ କରିଦେଲି ନିଜକୁ, ମୁଁ ସମ୍ପୂର୍ଣ୍ଣ କ୍ୟୁର ହେଇଗଲି ଆଉ ମୋତେ ବହୁତ ଅଶେଷ କୃପା ମିଳିଲା ପ୍ରଭୁଙ୍କର।
ଆପଣ ନିଜ ଉପରୁ ଭରସା ତୁଟେଇ ଦେଲେ, ସେମିତି କିଛି ବଡ଼ ବିପଦ ଆସିଲା,
ନାଇଁ ନାଇଁ ନାଇଁ, ଭରସା ଠାକୁରଙ୍କ ଉପରେ ଅଛି, କିନ୍ତୁ
ନିଜ ଉପରୁ ଭରସା ତୁଟିଗଲା।
ହଁ, ଯେତେବେଳେ ମେଡ଼ିକାଲରେ ମୁଁ ବିଫଳ ହେଇଗଲି, ନିଜ ଉପରୁ ଭରସା ତୁଟେଇ ଦେଇଥିଲି, ପ୍ରଭୁଙ୍କ ଉପରେ ଭରସା ଛାଡ଼ି ଦେଇଥିଲି।
ଏ ଭାବନା ଯେତେବେଳେ ଆସିଲା, ଯେତେବେଳେ ନିଜେ ସବୁ ବଳ ଆପଣଙ୍କର ପଳେଇଲା, କହିଲା ଆଉ ଏଠି କାମ ହବନି, କେବଳ ପ୍ରଭୁ।
ଆଜ୍ଞା, କେବଳ ପ୍ରଭୁଙ୍କ ଉପରେ ଭରସା କରିକି ମୁଁ ଚାଲି ଆସିଲି। ଆଉ ବଡ଼ କଷ୍ଟରେ ଏତେ ମାନେ ଠେଲା ପେଲା ଥିଲା ସେଦିନ, ହେଲେ ମଧ୍ୟ ମୁଁ ଆଉ କଷ୍ଟ ସମ୍ଭାଳିକି ପ୍ରଭୁଙ୍କୁ ଜଣେଇଲି, ଆଉ ଘଣ୍ଟା ଘଣ୍ଟା ଧରିକି ଜଣେଇଲି ସେ ଗହଳି ଭିତରେ ବି ପ୍ରଭୁ ମାତ୍ର ଶୁଣିଲେ। ଏଇଟା ମୋର ବହୁତ ବିଶ୍ୱାସ ଅଛି।
ପ୍ରଭୁଙ୍କୁ ଜଣେଇବା ପାଇଁ ଯେତେବେଳେ କଷ୍ଟ ପଡ଼େ, ତାକୁ ସହିବାକୁ ନିଶ୍ଚିତ ଆପଣ ପ୍ରସ୍ତୁତ ଅଛନ୍ତି।
ନିଶ୍ଚିତ ଆଜ୍ଞା, ନିଶ୍ଚିତ
ପ୍ରକୃତରେ ଯିଏ କଷ୍ଟକୁ ସହିବା ପାଇଁ ପ୍ରସ୍ତୁତ ରହେ, ତା ପାଖରେ ସୁଖ ଆସି ପହଞ୍ଚିଯାଏ।
ଆଜ୍ଞା। ଆଜ୍ଞା,
ହଉ, କେବେ ଯିବେ ପୁରୀରୁ?
ଯିବି ସାର୍, କାଲିକି ଯିବି, ଆଜି ତ ଆଉ ଯାଇ ହେବନି ବୋଧେ।
ହଁ,
ସାର୍, ଆଉ ଗୋଟେ ଅନୁଭୂତି ଅଛି, କହିବି। ଏଇଟା 2023 ମସିହା ମାର୍ଚ୍ଚ ମାସ 2 ତାରିଖ, ମୁଁ ଗୋଟେ ହାଇସ୍କୁଲରେ ଟିଚର୍ ଅଛି। ମୋର ଭ୍ୟାଲୁଏସନ୍ ଆସିଥିଲା, ଇଂଲିଶ ଖାତା ଦେଖୁଥିଲି। ମାତ୍ର ସେଇ ବର୍ଷ ମୋର ସମ୍ପୂର୍ଣ୍ଣ ଥାଇରଏଡ଼ ବହୁତ ହେଇଯାଇଥିଲା, ମୁଁ ଚାଲିପାରୁନଥାଏ। ଆଉ ମୁଁ ଯେତେ ପ୍ରକାର ଚେଷ୍ଟା କଲି ଯାଇକି ଖାତା ଟିକେ ଦେଖିବି, କଷ୍ଟ ହେଲା। ହେଲେ ମଧ୍ୟ ପ୍ରଶାସନ ଟିଙ୍କର କଠୋରତା ଯୋଗୁଁ ମୁଁ ବାଧ୍ୟ ହେଇ ଖାତା ଦେଖିବାକୁ ଗଲି। ପ୍ରଥମ ଦିନ ଦେଖି ସାରିଲି, ଦ୍ୱିତୀୟ ଦିନ ଗଲାବେଳକୁ ବସ୍ ଫେଲ୍ ହେଇଗଲି। ଆମ ଘରଠୁ 2ଟା 3ଟା ଗାଡ଼ିରେ ହିଁ ଯିବାକୁ ପଡ଼ୁଥାଏ। ପ୍ରଥମ ଗାଡ଼ି ଥିଲା ଜଗନ୍ନାଥ ବସ୍। 20 କିଲୋମିଟର ଆସିବା ପରେ ଦେଖିଲି ଫୁଲବାଣୀ ପଟକୁ ଆଉ ଗାଡ଼ି ଜମା ନାହିଁ, 10ଟା ଭିତରେ ପହଞ୍ଚିବାକୁ ପଡ଼ିବ। ସେତେବେଳକୁ 9ଟା ଅଧେ ହେଇସାରିଲାଣି। ତେଣୁ ମୁଁ ଭାବିଲି ନିଶ୍ଚିତ ଆଜି ମୋର ଫେଲର ମୁଁ ହେଇଯିବି ଆଉ ପନିସମେଣ୍ଟ ମିଳିବ ମୋତେ। ଭଗବାନଙ୍କୁ ଭରସା କରି ରାସ୍ତା ଉପରେ ମାନେ ଲୁହ ଢାଳିଦେଲି। ସେଇ ସମୟରେ ଜଣେ ଉଚ୍ଚ ବ୍ୟକ୍ତି ଜଣେ ଆସିକି ମୋତେ କହିଲେ, ଆଉ ଆପଣ କେଉଁଠି ଯିବାକୁ ବ୍ୟସ୍ତ ଅଛନ୍ତି? ମୁଁ କହିଲି ହଁ, ଟିକେ ମୁଁ ସେ ଆଉ 5 କିଲୋମିଟର ଗଲେ ଫୁଲବାଣୀ ଗାଡ଼ି ଧରିବି। ସିଏ ଡାକିକି ମୋତେ ନେଇଗଲେ। 5 କିଲୋମିଟର ଗଲାବେଳକୁ ସେଇଠି ମଧ୍ୟ ଗାଡ଼ି ଫେଲ୍। କ'ଣ କରିବି, ବଡ଼ ହତାଶ ହେଇଗଲି। ଏଠି ଠିଆ ହେଇଛି, ଜଣେ କଳା ହେଇକି ଲୋକ ଜଣେ ଆସିକି କହିଲେ, ଆପଣ କାହିଁ ବ୍ୟସ୍ତ ହେଉଛନ୍ତି? ବୋଲି ନାଇଁ, ଏମିତି ଭାଲିସନଟା ମୁଁ ଯାଇପାରୁନି, ଅସୁବିଧାରେ ପଡ଼ିଗଲି। ନା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆପଣ କେତେ ସମୟରେ ପହଞ୍ଚିବେ କହନ୍ତୁ, ମୁଁ ସେତିକିରେ ନେଇକି ପହଞ୍ଚେଇଦେବି। ବିଶ୍ୱାସ କରିବେନି, ସେ ସେଣ୍ଟରରେ କେହି ପହଞ୍ଚି ନଥିଲେ, ମୋତେ ନେଇକି ଠିକ୍ ସମୟରେ ପହଞ୍ଚିଲେ। ମୁଁ ଜାଣିଲି ଭଗବାନ ଯାହାଙ୍କୁ କୃପା କରିବେ ସେ ଶେଷବାଲା ମଧ୍ୟ ପ୍ରଥମ ହେଇଯାଏ। ସେଇଦିନର ଅନୁଭୂତି ମୋର ବହୁତ
ସୁନ୍ଦର ଅନୁଭୂତି କହିଲେ, ଶେଷରେ ଆସିଲେ ଭଲ ଅନୁଭୂତି କହିଲେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁ ଯାହାକୁ କୃପା କରନ୍ତି, ସେ ଯେତେବେଳେ ଶେଷରେ ଥାଏ ସେ ପ୍ରଥମକୁ ଆସିଯିବ। ଭକ୍ତଙ୍କର ଭାବ, ଭକ୍ତଙ୍କର କଥା ଏମିତି ଲାଗେ, ମନ ଭିତରେ ଆହୁରି ଶକ୍ତି ଦେଇଥାଏ, ମନ ଭିତରେ ଆହୁରି ଭକ୍ତି ଦେଇଥାଏ। ଏ ଭକ୍ତମାନଙ୍କର ଅନୁଭୂତି କଥା ଶୁଣି ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା ସମୟ କହିଲାଣି। ପରବର୍ତ୍ତୀ କାର୍ଯ୍ୟକ୍ରମର ସୂଚନା, କାର୍ଯ୍ୟକ୍ରମ ସୂଚନା ପରେ ବିଦ୍ୱାନ ପଣ୍ଡିତମାନଙ୍କର ତଥ୍ୟ ତଥ୍ୟକୁ ନେଇ ବ୍ୟାଖ୍ୟା। କିନ୍ତୁ ଏ ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ କହିବା ଜଗନ୍ନାଥଙ୍କ ନାଁ।